ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ଆଜି ବିଜେପୁରରେ ଉପନିର୍ବାଚନ ଚାଲିଛି, ଭୋଟିଂ ଚାଲିଛି, ସେ ଖବର ରହିଛି ଏବଂ ତା ସହିତ ମହାରାଷ୍ଟ୍ର ହରିୟାଣାରେ ବିଧାନସଭା ପାଇଁ ଭୋଟିଂ ଚାଲିଛି ଏବଂ ସକାଳ 7ଟାରୁ ବର୍ତ୍ତମାନ ସୁଦ୍ଧା ସମସ୍ତେ ଭୋଟ ମତଦାନ ଜାରି ରହିଛି, ସେ ସମ୍ପର୍କରେ ମଧ୍ୟ ଖବର ଦେଖିବା। ଏବଂ ଆଜି ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ସେ ସମ୍ପର୍କରେ ଖବର ଦେଖିବା ଏବଂ ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସବୁ ଖବର ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଉପନିର୍ବାଚନ ପାଇଁ ମତଦାନ ଜାରି। 285ଟି ବୁଥରେ ଶାନ୍ତିଶୃଙ୍ଖଳାର ସହ ଚାଲିଛି ଭୋଟ ଗ୍ରହଣ। ସମ୍ବେଦନଶୀଳ ବୁଥରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ଭୋଟିଂ। ସାଇକେଲ ଓ ଟ୍ରାକ୍ଟରରେ ଆସି ଭୋଟ ଦେଲେ ନେତାଏ। ମହାରାଷ୍ଟ୍ରରେ ଭୋଟଦାନ ବେଳେ ସେଲିବ୍ରିଟିଙ୍କ ମଧ୍ୟରେ ଉତ୍ସାହ। ଆସନ୍ତା 24ରେ ଆସିବ ରେଜଲ୍ଟ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକ ଉପରେ ରହିଛି ସମସ୍ତଙ୍କ ନଜର। ବିଜେପୁର ପାଇଁ ଆସିପାରେ ପ୍ୟାକେଜ। ଦୀପାବଳି ପରେ ପିସିସି କମିଟି ଗଠନ, ନିରଞ୍ଜନଙ୍କ ସୂଚନା। ଆସନ୍ତା 24ରେ ବସିବ ପର୍ଯ୍ୟବେକ୍ଷକଙ୍କ ବୈଠକ। ରିପୋର୍ଟ ଆଧାରରେ ଗଠନ ହେବ ଛୋଟ କମିଟି। ଜୋର ଧରୁଛି ଯାଜପୁର ପିଓ ହତ୍ୟା ଘଟଣା। ଏସ୍ପିଙ୍କ ଗିରଫ ଦାବିରେ ବିଜେପିର 12 ଘଣ୍ଟିଆ ଜିଲ୍ଲା ବନ୍ଦ। କଂଗ୍ରେସର ପ୍ରତିକ୍ରିୟା, ଅଯଥାରେ ରାଜନୀତି କରୁଛି ବିଜେପି। ଏବଂ ସମ୍ବଲପୁର ବୁର୍ଲା ଫାଣ୍ଡିରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ନିର୍ଯାତନା। ଭିଡିଓ ଭାଇରାଲ ପରେ 2 ଜଣ ଗିରଫ। ମାମଲାରେ ଅଧିକ ତଦନ୍ତ ଚାଲିଥିବା ଏସ୍ପିଙ୍କ ସୂଚନା। ବିଜେପୁର ପାଇଁ ଚାଲିଛି ଭୋଟିଂ। ସକାଳ 7ଟାରୁ 285ଟି ବୁଥରେ ଶାନ୍ତିଶୃଙ୍ଖଳାର ସହ ଚାଲିଛି ଭୋଟ ଗ୍ରହଣ। 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,32,264 ଭୋଟର। ଚାଲିଛି ବିଜେପୁର ଉପନିର୍ବାଚନ ପାଇଁ ମତଦାନ। ସକାଳ 7ଟାରୁ 285ଟି ବୁଥରେ ଶାନ୍ତିଶୃଙ୍ଖଳାର ସହ ଚାଲିଛି ଭୋଟ ଗ୍ରହଣ। 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,32,264 ଭୋଟର। 2 ବର୍ଷ ମଧ୍ୟରେ 3 ଥର ନିର୍ବାଚନ ସତ୍ତ୍ୱେ ବିଜେପୁରବାସୀଙ୍କ ମଧ୍ୟରେ ଭୋଟକୁ ନେଇ ଉତ୍କଣ୍ଠା କମିନାହିଁ। ବିଜେଡି ପ୍ରାର୍ଥୀ ରୀତା ସାହୁ, ବିଜେପି ପ୍ରାର୍ଥୀ ସନତ ଗର୍ତିଆ ଓ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ନିଜ ନିଜ ବୁଥରେ ଆଜି ସକାଳୁ ଭୋଟ ଦେଇଛନ୍ତି। ସେପଟେ ଶାନ୍ତିଶୃଙ୍ଖଳା ସହିତ ସୁରୁଖୁରୁରେ ଭୋଟ ଶେଷ ପାଇଁ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। 4ଟି ବୁଥରେ ସିସିଟିଭି ଲଗାଯାଇଥିବା ବେଳେ 16ଟି ବୁଥରେ ଭିଡିଓଗ୍ରାଫି କରାଯାଉଛି। 77ଟି ସ୍ଥାନରେ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଗାଇସିଲଟ, ବରପାଲି ଓ ବିଜେପୁରରେ 2ଟି ଲେଖାଏଁ ଆଦର୍ଶ ବୁଥର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାର ଓ ର୍ୟାମ୍ପର ବ୍ୟବସ୍ଥା କରାଯିବା ସହିତ 570 ସ୍ୱେଚ୍ଛାସେବୀ ମୁତୟନ ହୋଇଛନ୍ତି।
ବିଜେପୁର ଉପନିର୍ବାଚନର ମତଦାନ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନରେ 3ଟା ସୁଦ୍ଧା 56.5% ମତଦାନ ରିପୋର୍ଟ ହେଇଛି। ୟା ଭିତରେ ଆମେ ଯେ ଲାଷ୍ଟ ଟାଇମ୍ କହିଥିଲୁ, ଇଲେକ୍ସନ ଆରମ୍ଭ ହେବା ପରେ ଲାଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ 5ଟା ଭିଭିପ୍ୟାଟ୍ ମସିନ୍ ମାଲ ଫଙ୍କସନ୍ ହେଇଥିଲା, ତାକୁ ସାଙ୍ଗେ ସାଙ୍ଗେ ରିପ୍ଲେସ୍ କରିଦିଆହେଇଛି। ଆଉ କେଉଁଠି କିଛି ଇଲେକ୍ସନ ବାଧାପ୍ରାପ୍ତ ହେବାର କିଛି ରିପୋର୍ଟ ଆସିନାହିଁ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବି ସବୁ ଆଜି ନର୍ମାଲ ଅଛି।
ମୋର ମତଦାନ ଦେଇସାରିଛି। ଆମେ ବହୁତ ଖୁସି ଅଛୁ। ମୋର ଅଞ୍ଚଳବାସୀ ଆଜି ଭୋଟରେ ବହୁତ ଖୁସି ଅଛନ୍ତି ଆଉ ମୁଁ ମଧ୍ୟ ବହୁତ ଖୁସି ଅଛି। ନିଶ୍ଚିତ ହିସାବରେ ଫଳ ମିଳିବ। ମୁଁ ବହୁତ ପରିଶ୍ରମ କରିଛି ମୋର ଅଞ୍ଚଳବାସୀ ଲାଗି। ମୁଇଁ ବାହାରିଛେ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୁରା କରିବା ଲାଗି। ମୁଁ ନିଶ୍ଚିତ ହିସାବରେ ମୋର ଫଳ, ମୋର ପରିଶ୍ରମର ସଫଳ ହେବ। ଆସନ୍ତା 5 ବର୍ଷରେ ଆମର ବିଜେଡି ଶାସନରେ ନିଶ୍ଚିତ ଭାବେ ଆମର ଅଞ୍ଚଳ ଡେଭଲପ୍ ହେବ। ସେଥିଲାଗି ଲୋକେ ବହୁତ ଉତ୍ସାହିତ ଅଛନ୍ତି।
ସମସ୍ତେ ଉତ୍ସାହିତ, ଲୋକମାନେ ଉତ୍ସାହିତ, ଭୋଟରମାନେ ଉତ୍ସାହିତ। ଭୋଟରମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ। ଯେମିତି ବର୍ତ୍ତମାନ ଅଛି, ଯେଉଁଭଳି ଭାବରେ ଲୋକମାନଙ୍କ ସାଙ୍ଗରେ ମିଶୁଛି, ସେଇଭଳି ରହିବି। There will be no change at all.
ଆମେ କିଛି ନା କଲେ ବି ଆମର ଘରର ଝିଅ ବୋହୂ ଆନ୍ ଆର୍ ଆମର ଭୋଟ ଦେବାର ଅଧିକାର ଅଛି। ଦେଶର ନାଗରିକ, ଆମେ ଭୋଟ ଦେମୁ।
ଭଲ ଲାଗିଲା, ଆଜି ଭୋଟ ଦେଲୁ।
ଆଗରୁ ବି ଦେଇ ଆସିଥିଲି। ଆମେ ଯାହାକୁ ଭୋଟ ଦେଇଛୁ ସେ ଜିତୁ, ଆମ ଗ୍ରାମର ଉନ୍ନତି କରୁ, ଏଇ ଦେଶ ପାଇଁ ଗଲେ ଉନ୍ନତି କରୁ।
ତେବେ କେମିତି ଚାଲିଛି ଭୋଟଦାନ ପ୍ରକ୍ରିୟା ଏବଂ ବ୍ୟବସ୍ଥା କିଭଳି କରାଯାଇଛି ଭୋଟ ଗ୍ରହଣ ପାଇଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ବିଜେପୁର। ବିଜେପୁରରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଯେହେତୁ ବର୍ତ୍ତମାନ ଭୋଟିଂ ମତଦାନ ଜାରି ରହିଛି ଏବଂ କେମିତି ଦେଖୁଛନ୍ତି ମତଦାନ ପ୍ରକ୍ରିୟାକୁ ଏବଂ ବ୍ୟବସ୍ଥା ସବୁ କ'ଣ ସବୁ ଗ୍ରହଣ କରାଯାଇଛି?
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ମତଦାନ ପ୍ରକ୍ରିୟା ଶେଷ ହୋଇଛି। ଆମେ ଅଛୁ ବରପାଲିର ସମଲେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠାରେ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ତିନୋଟି ବୁଥ୍ ରହିଛି, 21 ନମ୍ବର, 22 ନମ୍ବର ଏବଂ 23 ନମ୍ବର ବୁଥ୍। ଏବଂ ଏଠାରେ ମତଦାନ ପ୍ରକ୍ରିୟା ଶେଷ ହୋଇସାରିଛି। ଯେଉଁ ମେନ୍ ଗେଟ୍ ଥିଲା ସ୍କୁଲର, ତାକୁ ତାଲା ପକାଇ ଦିଆଯାଇଛି। ଆଉ କୌଣସି ଭୋଟରଙ୍କୁ ଭିତରକୁ ଆସିବାକୁ ଅନୁମତି ଦିଆଯାଉ ନାହିଁ, କାରଣ କି ସମୟ ଯେହେତୁ 5ଟା ବାଜି ସାରିଛି, 5ଟା ପରେ ମତଦାନ ପ୍ରକ୍ରିୟାକୁ ଆଗକୁ ବଢ଼ାଯାଉ ନାହିଁ। ତେଣୁ ଯେଉଁ ଭୋଟରମାନେ ଭିତରେ ଅଛନ୍ତି, କେବଳ ସେଇମାନେ ହିଁ ତାଙ୍କର ମତ ସାବ୍ୟସ୍ତ କରିବେ। ବାହାରୁ ଆଉ କୌଣସି ଭୋଟରଙ୍କୁ ଭିତରକୁ ଛାଡ଼ିବାକୁ ଅନୁମତି ଦିଆଯାଉ ନାହିଁ, କାରଣ 5ଟା ବାଜି ସାରିଲାଣି। ପ୍ରିଜାଇଡିଂ ଅଫିସରଙ୍କର ନିର୍ଦ୍ଦେଶ କ୍ରମେ ମେନ୍ ଗେଟ୍ରେ ତାଲା ପକାଇ ଦିଆଯାଇଛି, କାରଣ 5ଟା ଯେହେତୁ ବାଜି ସାରିଲାଣି, ଆଉ କୌଣସି ଭୋଟରଙ୍କୁ ଭିତରକୁ ଆସିବାକୁ ଅନୁମତି ଦିଆଯିବ ନାହିଁ। କିନ୍ତୁ ଯେଉଁ ଭୋଟରମାନେ ଭିତରେ ଅଛନ୍ତି, ଧାଡ଼ି ଲଗେଇ ବହୁ ସମୟ ଆଗରୁ ଠିଆ ହୋଇଥିଲେ, ସେମାନଙ୍କୁ କେବଳ ଅନୁମତି ଦିଆଯାଉଛି ସେମାନେ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ। କିନ୍ତୁ ମୋଟାମୋଟି ଭାବେ କହିପାରିବା କି ମତ ସାବ୍ୟସ୍ତ କରିବାର ସମୟ ଶେଷ ହୋଇସାରିଛି। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଥିଲା ମତ ସାବ୍ୟସ୍ତ କରିବାର ସମୟ। ତେଣୁ ଆମେ ଗୋଟେ କଥା ସ୍ପଷ୍ଟ କରିପାରିବା କି ଯେହେତୁ 5ଟା ବାଜି ସାରିଲାଣି, ମତଦାନ ପ୍ରକ୍ରିୟା ଶେଷ ହୋଇସାରିଲାଣି ଏବଂ ଯେଉଁ ସ୍ଥିତି ରହିଛି, ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଯେହେତୁ ଭୋଟରମାନେ ଭିତରେ ଅଛନ୍ତି, ସେମାନେ କେବଳ ଭୋଟ ଦେଉଛନ୍ତି। ଏବଂ କେମିତି ରହିଛି ସ୍ଥିତି ବର୍ତ୍ତମାନ? ତାଲା ପକାଇ ସାରିଲେଣି, ଆଉ କୌଣସି ଭୋଟରଙ୍କୁ ଭିତରକୁ ଅନୁମତି ଦିଆଯାଉନି, ତଥାପି କ'ଣ ରହିଛି ସ୍ଥିତି?
ନା, ସ୍ଥିତି ଏବେ ନର୍ମାଲ ଅଛି। 5ଟା ହେଇଗଲା ପରେ ଗେଟ୍ଟା କ୍ଲୋଜ୍ ହେଇଗଲା ବର୍ତ୍ତମାନ।
କିନ୍ତୁ ଭୋଟରମାନେ ଆସିବାକୁ ଚେଷ୍ଟା କରୁଛନ୍ତି ବି ପୁଣି?
ଜଣେ ଟାଇମ୍ ହେଲା ପରେ ବି ଜଣେ ଆର୍ଗୁମେଣ୍ଟ କରୁଛନ୍ତି, କିନ୍ତୁ 5ଟା ପରେ ଆମେ ଗେଟ୍ଟା କ୍ଲୋଜ୍ କରିଦେଲୁ।
ଦେଖନ୍ତୁ ସୁପ୍ରିୟା, ଯେହେତୁ ସମୟ ଗଡ଼ି ସାରିଛି ଏବଂ 5ଟା ବାଜି ସାରିଲାଣି, ଆଉ କୌଣସି ଭୋଟରଙ୍କୁ ଭିତରକୁ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ, ଯାହାକି ପ୍ରିଜାଇଡିଂ ଅଫିସର ସ୍ପଷ୍ଟ କରିସାରିଲା ପରେ ପୋଲିସ ଅଧିକାରୀ ସେ ଦିଗକୁ ଗୁରୁତ୍ୱ ଦେଇକି ଗେଟ୍କୁ ତାଲା ପକାଇ ଦେଇଛନ୍ତି। ଏବଂ ଯାହା ସୂଚନା ରହିଛି ଆମ ପାଖରେ, ଦିନ 3ଟା ସୁଦ୍ଧା 56.5% ମତ ସାବ୍ୟସ୍ତ ହୋଇଛି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆମେ ଅଛୁ ସେଇ 21, 22, 23 ନମ୍ବର ଗୋଟିଏ ବୁଥରେ ଅଛୁ ଏବଂ ଏଠାରେ ମତଦାନ ପ୍ରକ୍ରିୟା ଶେଷ ହୋଇସାରିଲାଣି। ଏଜେଣ୍ଟଙ୍କ ଉପସ୍ଥିତିରେ ଇଭିଏମ୍ ଗୁଡ଼ିକୁ ଲକ୍ କରାଯାଉଛି ଏବଂ ୟା ପରେ ଯେଉଁ ଆସିଥିଲେ ଅଫିସରମାନେ, ସେମାନେ ଇଭିଏମ୍ ନେଇକି ତାଙ୍କ ଗନ୍ତବ୍ୟସ୍ଥଳକୁ ଚାଲିଯିବେ, ଯେଉଁଠାରେ ଇଭିଏମ୍ ଗୁଡ଼ିକୁ ଷ୍ଟକ୍ ରଖାଯିବ। ତେଣୁ ଆମେ ମୋଟାମୋଟି କହିପାରିବା ସମ୍ପୂର୍ଣ୍ଣ ଭାବରେ ମତଦାନ ପ୍ରକ୍ରିୟା ଶେଷ ହୋଇସାରିଛି। କିଭଳି ଭାବରେ ଥିଲା ଆଜିର ମତଦାନ ପ୍ରକ୍ରିୟା, ସେ ନେଇକି ଆମେ କଥା ହେବା। ପ୍ରିଜାଇଡିଂ ଅଫିସର ଅଛନ୍ତି ଏ ସ୍କୁଲର। ତେଣୁ କିଭଳି ଭାବରେ ଥିଲା ଏଇ ବୁଥର ଆଜି ମତଦାନ ପ୍ରକ୍ରିୟା?
ଏ ବୁଥର ମତଦାନ ପ୍ରକ୍ରିୟା ବହୁତ ସୁଖଦପୂର୍ଣ୍ଣ ଥିଲା ଆଉ କୌଣସି ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥିଲା।
କେତେ ଜଣ ଭୋଟର ପ୍ରାୟ ଆସିଲେ, କେତେ ପ୍ରତିଶତ ଆପଣଙ୍କ ହିସାବରେ ଦେଖିବାକୁ ଗଲେ?
606 ଭୋଟିଂ ହେଇଛି 778ରୁ ଆଜ୍ଞା।
ଯାହା କହୁଛି, 778ରୁ ପ୍ରାୟ 608 ଜଣ ଭୋଟର ଏଇ ବୁଥରେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ଜଣାପଡ଼ୁଛି କିଭଳି ଭାବରେ ଭୋଟରମାନେ ଆକୃଷ୍ଟ ଅଛନ୍ତି ଏଇ ମତ ସାବ୍ୟସ୍ତ କରିବା ପାଇଁ। ଏବଂ ଆମେ ଆଉ ଗୋଟେ ବୁଥକୁ ଯିବା ସୁପ୍ରିୟା, ଯେଉଁଠାରେ ହିଁ ଏବେ ବି ମତଦାନ ପ୍ରକ୍ରିୟା ଜାରି ରହିଛି, କାରଣ ଯେଉଁମାନେ ଧାଡ଼ିରେ ଥିଲେ ନିଜର ମତ ସାବ୍ୟସ୍ତ କରିବାକୁ, ସେମାନଙ୍କର ପ୍ରକ୍ରିୟା ଶେଷ ହୋଇପାରିନାହିଁ। ତେଣୁ ଆଉ ଗୋଟିଏ ବୁଥକୁ ମଧ୍ୟ ଦେଖିବା, ସେଠାରେ ସ୍ଥିତି କ'ଣ ରହିଛି। ଯେହେତୁ ଏହି ସମଲେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତିନୋଟି ବୁଥ୍ ରହୁଛି, 21 ନମ୍ବର, 22 ନମ୍ବର ଏବଂ 23 ନମ୍ବର ବୁଥ୍, ସେଠାକାର ସ୍ଥିତି କିଭଳି ରହିଛି ଦେଖିବା। ଏବେ ବି ମଧ୍ୟ ଏଠାରେ ଗୋଟିଏ ବୁଥ୍ ଦେଖିଲେ ଇଭିଏମ୍ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇ ସରିଲାଣି ଏବଂ ଏଠାରେ ଏବେ ବି ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଯେହେତୁ ଲୋକମାନେ ଆଗରୁ ଥିଲେ, ଭୋଟରମାନେ ଆଗରୁ ଧାଡ଼ିରେ ଅପେକ୍ଷା କରିଥିଲେ, ତେଣୁ କିଭଳି ଭାବରେ ସେମାନେ ତାଙ୍କର ମତ ସାବ୍ୟସ୍ତ କରିବେ ସେ ନେଇ ସେମାନେ ଧାଡ଼ିରେ ରହିଥିଲେ। ଏବଂ ବର୍ତ୍ତମାନ ଆଉ ଗୋଟିଏ ବୁଥରେ ଆମେ ଅଛୁ, ଏଇ ସମଲେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସେଠାରେ ମତଦାନ ପ୍ରକ୍ରିୟା ଶେଷ ହୋଇଛି ବର୍ତ୍ତମାନ ଏବଂ ଇଭିଏମ୍ ଗୁଡ଼ିକୁ ଲକ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ବ୍ୟବସ୍ଥା ରହିଛି, ଇଭିଏମ୍ ଲକ୍ କଲା ପରେ ତାଙ୍କର ଯେଉଁ ସ୍ଥାନରେ ପହଞ୍ଚିବା ପାଇଁ ଇଭିଏମ୍ ରହିଛି, ସେଠାରେ ପହଞ୍ଚାଇ ଦିଆଯିବ। ସୁପ୍ରିୟା, ଦେଖନ୍ତୁ, ଯଦି ମୋଟାମୋଟି ଭାବେ ଦେଖିବା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା, 285ଟି ବୁଥରୁ କୌଣସି ବୁଥରେ ଏଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ସାମ୍ନାକୁ ଆସିନାହିଁ। ତେଣୁ ଆମେ ମୋଟାମୋଟି ଭାବେ କହିପାରିବା କି ସବୁ ବୁଥରେ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ହୋଇଛି ଏବଂ ବିଭିନ୍ନ କଥାକୁ ସାମ୍ନାକୁ ଆଣିଲେ ଦେଖିପାରିବା, ଏବେ ବି ବାହାରେ ଭୋଟରମାନେ ଅପେକ୍ଷା କରୁଛନ୍ତି। ଯେହେତୁ 5ଟା ସମୟ ହୋଇସାରିଲାଣି, ଭୋଟରମାନେ କିନ୍ତୁ ବାହାରେ ଜିଦି କରୁଛନ୍ତି କି ଆମେ ଭୋଟ ଦେବାକୁ ଯିବୁ। ଯଦିଓ 5ଟା ବାଜି ସାରିଲାଣି, ତେଣୁ ଗେଟ୍କୁ ଲକ୍ କରି ଦିଆଗଲା ଏବଂ ଲକ୍ କରିବା ପରେ ଭୋଟରମାନେ ବାହାରେ ଅପେକ୍ଷା କରୁଛନ୍ତି ଏବଂ କହୁଛନ୍ତି ଆମକୁ ଅନୁମତି ଦିଆଯାଉ, ଆମେ ନିଜର ମତ ସାବ୍ୟସ୍ତ କରିବୁ। କିନ୍ତୁ ପ୍ରିଜାଇଡିଂ ଅଫିସରଙ୍କର ନିଷ୍ପତ୍ତି କ୍ରମେ, ନିର୍ଦ୍ଦେଶ କ୍ରମେ ପୋଲିସ ଅଧିକାରୀ ଗେଟ୍କୁ ବନ୍ଦ କରିଦେଲେଣି। ତେଣୁ ଆଉ କୌଣସି ଭୋଟରଙ୍କ ଭିତରକୁ ଛଡ଼ାଯାଉନି। ଯାହା ଦେଖୁଥିଲେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି କି କିଭଳି ଭାବରେ ଇଭିଏମ୍ ଗୁଡ଼ିକୁ ବର୍ତ୍ତମାନ ଲକ୍ କରି ଦିଆଯାଉଛି। ଯେଉଁ ଭୋଟରମାନେ ଭିତରେ ରହିଥିଲେ, ସେମାନେ ତାଙ୍କର ମତ ସାବ୍ୟସ୍ତ କରିସାରିଲେଣି ଏବଂ ଇଭିଏମ୍ ଗୁଡ଼ିକୁ ଲକ୍ କରିବା ପରେ ଯେଉଁ ଅଛନ୍ତି ପ୍ରିଜାଇଡିଂ ଅଫିସର, ସେ ଇଭିଏମ୍ ଗୁଡ଼ିକୁ ନେଇ ଯେଉଁ ସ୍ଥାନ ନିର୍ଦ୍ଧାରଣ କରାଯାଇଛି ଇଭିଏମ୍ ଗୁଡ଼ିକୁ ସାଇତି ରଖିବା ପାଇଁ, ସେ ସେଠାରେ ନେଇକି ଇଭିଏମ୍ ଗୁଡ଼ିକୁ ପହଞ୍ଚାଇ ଦେବେ। ସୁପ୍ରିୟା।
ନିଶ୍ଚିତ ଭାବରେ ସୁଧାଂଶୁ, ଗୋଟେ ପ୍ରକାର ଯାହା ଆପଣ କହୁଛନ୍ତି ଯେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ମତଦାନ ଶେଷ ହୋଇଛି ଏବଂ ସନ୍ଧ୍ୟା 5ଟା ହେବା ପରେ ଆଉ କାହାକୁ ଯେଉଁ ମତଦାନ କେନ୍ଦ୍ରକୁ ଭର୍ତ୍ତି କରୁନାହାନ୍ତି ବା ଏଣ୍ଟ୍ରି କରିବା ପାଇଁ ଦେଉନାହାନ୍ତି ଏବଂ ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିବା ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ସୁଧାଂଶୁ ଆପଣଙ୍କର ତମାମ ସୂଚନା ପାଇଁ। ସେପଟେ ବିଜେପୁରରେ ଆମେ ଭଲ କରିବୁ, ବିଜେପୁର ଉପନିର୍ବାଚନ ପ୍ରସଙ୍ଗରେ ଏଭଳି ଦୃଢ଼ୋକ୍ତି ରଖିଛନ୍ତି ବିଜେଡି ନେତା ସମୀର ରଞ୍ଜନ ଦାସ। ଲୋକ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତେବେ କେତେ ମାର୍ଜିନରେ ଜିତିବୁ ଏବେ କହିହେବନି ବୋଲି ସେ କହିଛନ୍ତି। ଆମେ ବହୁତ ପରିଶ୍ରମ କରିଛୁ, 2018-19 ଠାରୁ ଭଲ କରିବୁ ବୋଲି ସମୀର ଦାସ କହିଛନ୍ତି।
ଆମେ ଆମର ପ୍ରତ୍ୟେକ ରାଜନୈତିକ ଦଳର ରାଜନୈତିକ କାର୍ଯ୍ୟ ଥାଏ। ବିଜୁ ଜନତା ଦଳ ତାର ରାଜନୈତିକ କାର୍ଯ୍ୟକ୍ରମ କରିଛି। ତେଣୁ ଆମେ ସ୍ୱାଭାବିକ ଭାବରେ ଆଶାବାଦୀ, ଲୋକ ଆମ ସପକ୍ଷରେ ଭୋଟ ଦେବେ ଆଉ ନିଶ୍ଚିନ୍ତ ଭାବରେ ଜିତିବା ପାଇଁ ଆମେ ତ ଯେହେତୁ କାର୍ଯ୍ୟ କରିଛୁ, ଆମେ ଜିତିବା ପାଇଁ ଖୁସି ହେବୁ ଏଥର।
ସେପଟେ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ପାଇଁ ଚାଲିଛି ନିର୍ବାଚନ ପାଇଁ ଭୋଟିଂ ଚାଲିଛି। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ହରିୟାଣାରେ ସାଇକେଲ ଓ ଟ୍ରାକ୍ଟରରେ ଆସି ନେତାଏ ଭୋଟ ଦେଇଥିଲେ। ମହାରାଷ୍ଟ୍ରରେ ଭୋଟଦାନ ବେଳେ ସେଲିବ୍ରିଟିଙ୍କ ମଧ୍ୟରେ ଦେଖାଦେଇଥିଲା ପ୍ରବଳ ଉତ୍ସାହ। ଆସନ୍ତା 24ରେ ଆସିବ ରେଜଲ୍ଟ। ଦେଖିବା ହରିୟାଣା ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର। ହରିୟାଣାର 90ଟି ଆସନ ପାଇଁ ଜାରି ରହିଛି ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। ଭୋଟରମାନେ ଶାନ୍ତିଶୃଙ୍ଖଳାରେ ଆସି ଭୋଟଦାନ କରିଛନ୍ତି। ଅପରାହ୍ନ 12ଟା ସୁଦ୍ଧା ହରିୟାଣାରେ 23.12% ଭୋଟିଂ ହୋଇଛି। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ହୁଡ୍ଡା, କଂଗ୍ରେସ ସଭାପତି କୁମାରୀ ଶୈଲଜା ଓ ଜେଜେପି ମୁଖ୍ୟ ଦୁଷ୍ମନ୍ତ ଚୌଟାଲା ପ୍ରମୁଖ ଭୋଟଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ସାଇକେଲରେ ଆସି ଭୋଟଦାନ କରିଥିଲେ। ସେହିଭଳି ଭୋଟ ଦେବା ପାଇଁ ଟ୍ରାକ୍ଟରରେ ଆସିଥିଲେ ଦୁଷ୍ମନ୍ତ ଚୌଟାଲା। ଏଥର ରାଜ୍ୟରେ ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି। 19,495ଟି ପୋଲିଂ ବୁଥରେ ଚାଲିଛି ମତଦାନ। 1169 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ହେଉଛି ପ୍ରତିଦ୍ୱନ୍ଦିତା। ଏମାନଙ୍କ ମଧ୍ୟରେ ଅଛନ୍ତି 104 ଜଣ ମହିଳା ପ୍ରାର୍ଥୀ। ତେବେ ଆସନ୍ତା 24 ତାରିଖ ଦିନ ଜଣାପଡ଼ିବ କିଏ ହାତେଇବ ହରିୟାଣା ଗଡ଼। 2014 ନିର୍ବାଚନରେ ବିଜେପି ହାତେଇଥିଲା 47ଟି ଆସନ। ସେହିଭଳି ଇଣ୍ଡିଆନ୍ ନ୍ୟାସନାଲ ଲୋକ ଦଳ 19ଟି ଆସନ ହାତେଇଥିବା ବେଳେ କଂଗ୍ରେସ ହାତେଇଥିଲା 15ଟି ଆସନ। ହେଲେ ଏଥର 90ଟି ଆସନରୁ ବିଜେପି 75ଟି ଆସନରେ ବାଜିମାତ କରିବ ବୋଲି ଦମ୍ଭୋକ୍ତି ଦେଖାଇଛି ବିଜେପି।
करनाल में और मैं तो यहाँ तक कहता हूँ करनाल के अलावा पूरे हरियाणा में कांग्रेस, अन्य सब पार्टियां हारी हुई बाजी को खेल रहे हैं और वो मैदान छोड़ चुके हैं और मैं आश्वस्त हूं कि हमारा जो टारगेट है वो निश्चित रूप से पूरा होगा।
हरियाणा को एक नई दिशा देने के लिए पूरे जोश के साथ आज पोलिंग बूथ में बड़ी मात्रा में जाएगा। वोट की ताकत के साथ प्रदेश में एक नया उदय लेकर आएगा, जो प्रदेश के किसान और कमेरे को ताकत देने का काम करेगा।
इंतजार कर रहे थे, अब फिर लोकतंत्र के इस पर्व में भाग लेने का समय है और मेरा लोगों से आह्वान है कि ज़्यादा से ज़्यादा संख्या में आकर वो वोट डालें और झूठ पर सच्चाई की जीत करने में अपना योगदान दें।
ସେହିପରି ମହାରାଷ୍ଟ୍ରର 288ଟି ଆସନ ପାଇଁ ଜାରି ରହିଛି ମତଦାନ। ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। ଲମ୍ବା ଲାଇନ୍ରେ ଆସି ନିଜର ମତାଧିକାର ସାବ୍ୟସ୍ତ କରିଥିଲେ ଭୋଟରମାନେ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ପ୍ରମୁଖ ଭୋଟଦାନ କରିଥିଲେ। ଏଥର ରାଜ୍ୟରେ ବିଜେପି ଶାସନକୁ ପୁଣି ଥରେ ଆସିବ ବୋଲି କହିଥିଲେ ଫଡନାଭିସ୍। କୌଣସି ଭୟ ନ କରି ଭୋଟ ଦେବା ପାଇଁ ସମସ୍ତ ଭୋଟରଙ୍କୁ ଅପିଲ କରିଥିଲେ ଶରଦ ପାୱାର। ସେହିଭଳି ମତଦାନ ପାଇଁ ସେଲିବ୍ରିଟିଙ୍କ ଲାଗିଥିଲା ଲମ୍ବା ଲାଇନ୍। ଅଭିନେତା ଆମିର ଖାନ ସପରିବାର ଆସି ଭୋଟିଂ କରିଥିଲେ। କ୍ରିକେଟର ସଚିନ ତେନ୍ଦୁଲକର ମଧ୍ୟ ଭୋଟଦାନ କରିଥିଲେ। ଅପରାହ୍ନ 12ଟା ସୁଦ୍ଧା ମହାରାଷ୍ଟ୍ରରେ 16.35% ମତଦାନ ହୋଇଛି। ସୁରୁଖୁରୁରେ ମତଦାନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟଦାନ। 3237 ଜଣ ପ୍ରାର୍ଥୀଙ୍କ ହେଉଛି ଭାଗ୍ୟ ପରୀକ୍ଷା। ଏମାନଙ୍କ ମଧ୍ୟରେ 235 ଜଣ ମହିଳା ଅଛନ୍ତି। ତେବେ ଏଥର 1400 ଜଣ ସ୍ୱାଧୀନ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଆସନ୍ତା 24 ତାରିଖରେ ଆସିବ ନିର୍ବାଚନୀ ଫଳାଫଳ। ଏଥର ବିଜେପି ଓ ଶିବସେନା ଏକ ହୋଇ ନିର୍ବାଚନ ଲଢୁଛନ୍ତି। ସେପଟେ ପୂର୍ବ ପରି କଂଗ୍ରେସ ଓ ଏନ୍ସିପି ଏକ ହୋଇ ଲଢୁଛନ୍ତି ନିର୍ବାଚନ। 2014ରେ ମହାରାଷ୍ଟ୍ର ନିର୍ବାଚନରେ 288 ଆସନରୁ ବିଜେପି 122ଟି ଆସନ ହାତେଇଥିବା ବେଳେ ଶିବସେନା 63ଟି ଆସନ ହାତେଇଥିଲା। ସେଭଳି କଂଗ୍ରେସ 42ଟି ଏବଂ ଏନ୍ସିପି 41ଟି ଆସନ ହାତେଇବାରେ ସକ୍ଷମ ହୋଇଥିଲେ।
मैं तो अनुमान कर नहीं सकता, मैं पॉलिटिकल आदमी हूं नहीं। और आज मतदान होने के बाद 2-3 दिन में इसके उत्तर मिल जाएंगे सबको, तो उसी पर से लगा लेना अनुमान, मैं क्या बताऊं।
सभी को अपील करूंगा कि सब लोग आएं और भारी तादाद में वोटिंग हो। हर आदमी जो है महाराष्ट्र का वो अपना मतदान करे और इस प्रोसेस में हिस्सा ले।
Could change our tomorrow, we could make our tomorrow better, and whatever, whoever you feel like supporting, whoever you believe in, you should go and vote. And that is my request to all the youngsters. I think whoever is eligible to vote must come and vote.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଦୀପାବଳି ପରେ ପିସିସି କମିଟି ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆସନ୍ତା 24 ତାରିଖରେ ପର୍ଯ୍ୟବେକ୍ଷକମାନଙ୍କର ଏକ ବୈଠକ କଂଗ୍ରେସ ଭବନରେ ଅନୁଷ୍ଠିତ ହେବ। ବର୍ତ୍ତମାନ ପର୍ଯ୍ୟବେକ୍ଷକମାନେ କଂଗ୍ରେସର 33 ସାଂଗଠନିକ ଜିଲ୍ଲା ଗସ୍ତ କରି ରିପୋର୍ଟ ପ୍ରଦାନ କରିବେ। ଏ ରିପୋର୍ଟକୁ ଏଆଇସିସିକୁ ପଠାଯିବ। ଅପେକ୍ଷାକୃତ ଛୋଟ କମିଟି ହେବ ବୋଲି ନିରଞ୍ଜନ କହିଛନ୍ତି।
ଅବଜର୍ଭର ପଠାହେଇଛି ପ୍ରତ୍ୟେକ ଜିଲ୍ଲାକୁ, ଆମର ସାଂଗଠନିକ ଜିଲ୍ଲାକୁ 33ଟା ସାଂଗଠନିକ ଜିଲ୍ଲା, ଆମର 33 ଜାଗାକୁ ଅବଜର୍ଭର ପଠାଇଛି ସିନିୟର କଂଗ୍ରେସ ଲୋକଙ୍କୁ। ସିଏ ଏବେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ସିଏ ଆସିକି ତାଙ୍କ ମତାମତ ଦେଲେ, ସେ ମତାମତକୁ ଏଆଇସିସିକୁ ଉତ୍ଥାପନ କରାଯିବ, ତାପରେ ଫାଇନାଲ୍ ହେବ। ବର୍ତ୍ତମାନ ସଂଗଠନକୁ କିପରି ମଜବୁତ ସେଠି କରିବାକୁ ପଡ଼ିବ, କେଉଁ କେଉଁ ବ୍ୟକ୍ତିକୁ ନେଇକି ସଂଗଠନ କରାଯିବ, ସେହିପରି ସଜେସନ୍ ସିଏ ଦେବେ।
ଯାଜପୁର ଧର୍ମଶାଳା ହରିଦାସପୁରର ପଞ୍ଚାୟତ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ରାଜନୀତି ତେଜିଛି। ଘଟଣାର ସିବିଆଇ ତଦନ୍ତ ଦାବି କରି ଆଜି ବିଜେପି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଫଳରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଛି। ଜିଲ୍ଲାର 10ଟି ବ୍ଲକ ଏବଂ 2ଟି ପୌରାଞ୍ଚଳରେ ବିଜେପି କର୍ମୀ ଏବଂ ସମର୍ଥକମାନେ ପ୍ଲାକାର୍ଡ, ବ୍ୟାନର ଆଦି ପ୍ରଦର୍ଶନ କରି ବନ୍ଦ ପାଳନ କରିଛନ୍ତି। ସମଗ୍ର ଅଞ୍ଚଳରେ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ରହିଛି। ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବା ସହିତ ଯାତ୍ରୀବାହୀ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି।
16 ତାରିଖ ଦିନ ଜଣେ ସରକାରୀ ମହିଳା ପଦାଧିକାରୀ ସରକାରୀ କାମରେ ଭତ୍ତା ବାଣ୍ଟିବା ପାଇଁ ହରିଦାସପୁର ପଞ୍ଚାୟତକୁ ଯାଇଥିଲେ। ଭତ୍ତା ବାଣ୍ଟିଲେ। ଭତ୍ତା ବାଣ୍ଟିଲା ପରେ 2-3 ଘଣ୍ଟା ପରେ ହଠାତ୍ ଜଣାପଡ଼ିଲା ସିଏ ଗୋଟିଏ ସରପଞ୍ଚଙ୍କ ସ୍ୱାମୀର ଗେଷ୍ଟ ହାଉସ୍କୁ ଯାଇଥିଲେ ଏବଂ ସେଠି ସେ ଆତ୍ମହତ୍ୟା କରିଛନ୍ତି। ଏକଥା କିଏ କହୁଛନ୍ତି ନା ସରପଞ୍ଚଙ୍କ ସ୍ୱାମୀ କହୁଛନ୍ତି। ପ୍ରକୃତ ଘଟଣାଟାକୁ ଆଢ଼ୁଆଳରେ ରଖିକି ବିଭ୍ରାନ୍ତି କରିବା ପାଇଁ ଜନମାନସକୁ ପୁଲିସ ଅପଚେଷ୍ଟା କରୁଛି ବୋଲି ଭାରତୀୟ ଜନତା ପାର୍ଟି ଅନୁଭବ କରୁଛି। ସେଇଥିପାଇଁ ଏହାର ଏକ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଦାବି କରୁଛି।
ଗୋଟେ ସରକାରୀ କର୍ମଚାରୀ ଗୋଟେ ଗେଷ୍ଟ ହାଉସରେ କାହିଁକି ଆତ୍ମହତ୍ୟା କରିବ, ଆଉ ସେ ଗେଷ୍ଟ ହାଉସରେ ଥିବାର ସିସିଟିଭି ଫୁଟେଜକୁ କାହିଁକି ଗାୟବ କରିଦିଆଯିବ? ତାପରେ ସେଠି ଆମର ମାନେ ଯିଏ ରକ୍ଷକ, ଯାଜପୁର ଜିଲ୍ଲାର ରକ୍ଷକ ଏସ୍ପି, ସେ ଏଭଳି ଭାବରେ ମନ୍ତବ୍ୟ ଦେବେ ଯେ ଆତ୍ମହତ୍ୟା, ତାପରେ ତାର ଚରିତ୍ର ସଂହାର, ଏସବୁ କେତେ ଦୂର ଶୋଭା ପାଉଛି ତାଙ୍କ ମୁହଁରେ?
ସେପଟେ ଯାଜପୁର ଧର୍ମଶାଳା ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ମାମଲାରେ ପ୍ରମାଣ ନଷ୍ଟ କରାଯାଇଛି। ଏଭଳି ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଜଣେ ମହିଳାଙ୍କ ମୃତ୍ୟୁ ପରେ ଚରିତ୍ର ସଂହାର କରିବା କାହାର ଅଧିକାର ନାହିଁ। ପ୍ରଶାସନ କିଭଳି ଜାଣିଲା କାହା ସହ କାହାର କେମିତି ସମ୍ପର୍କ ଥିଲା? ଏଥିରେ ଯିଏ ପାପ କରିଛି ସେ ଶାସ୍ତି ପାଇବ। ତାଙ୍କର ନିଶ୍ୱାସରେ ଦୁଇଟି ଦଳ ଧ୍ୱଂସ ହେବ। ବିଜେପି ଏହାକୁ ନେଇ ରାଜନୀତି ନ କରୁ ବୋଲି କଂଗ୍ରେସ କହିଛି। ଏ ଘଟଣାରେ ପ୍ରମାଣ ନଷ୍ଟ ହୋଇଛି, ସିସିଟିଭିରେ ପ୍ରମାଣ ଥାଇପାରେ। ସେପଟେ ଏହାକୁ ନେଇ ରାଜନୀତି କରାନଯାଉ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉଛି ବୋଲି ବିଜେଡି କହିଛି।
ବିଜେପି ଆନ୍ଦୋଳନ କରୁଛି, ବିଜେଡି ବି ବହୁତ କଥା କହୁଛି, କିନ୍ତୁ ଗୋଟେ ସ୍ତ୍ରୀର ଚରିତ୍ର ସଂହାର କରିବା ପାଇଁ କୌଣସି ଲୋକର ନୈତିକତା ଅଧିକାର ନାହିଁ। ତାକୁ ପ୍ରଶାସନ କିପରି ଜାଣିଲା ଯେ ତା ସହିତ କ'ଣ ସମ୍ପର୍କ ଅଛି କ'ଣ ନାହିଁ, ତାର ବାସ୍ତବ ସେ ଉତ୍ତର ପ୍ରଶାସନ ଉତ୍ତର ଦେବା ଦରକାର। ଏବଂ ଏଥିରେ ଯିଏ ପାପ କରିଛି, ଗୋଟେ ସ୍ତ୍ରୀ ଲୋକଟେ ଆଜି ଜୀବନରେ ଚାଲିଯାଇଛି, ତାର ଛୋଟ ଝିଅଟି କାନ୍ଦୁଛି, ସେ ନିଶ୍ୱାସରେ ଦୁଇଟି ଯାକ ଦଳ ଯେଉଁ ରାଜନୀତି କରୁଛନ୍ତି ଧ୍ୱଂସ ହୋଇଯିବେ। ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ତାକୁ ତଦନ୍ତ ଆବଶ୍ୟକତା ରହିଛି।
ସରକାରରେ କୌଣସି କଥା ରାଜନୀତିକରଣ କରାଯାଏ ନାହିଁ। It is a law and order issue. ଏଥିପାଇଁ ଆଇନରେ ଯାହା ବ୍ୟବସ୍ଥା ଥିବ, ଯାହା ଯାହା କଥା ପୋଲିସ ତଦନ୍ତ ଠାରୁ ଆରମ୍ଭ କରି ଯାହା ଯାହା ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଭିତରେ ଯାହା ଆସିବ ନିଶ୍ଚିତ କାର୍ଯ୍ୟକାରୀ ହେବ।
ସମ୍ବଲପୁର ବୁର୍ଲା ଡାକ୍ତରଙ୍କ ଦାଦାଗିରି। ଭୀମସାର ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ମାଡ଼। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୋଲିସ ଉପସ୍ଥିତିରେ ରୋଗୀ ସମ୍ପର୍କୀୟଙ୍କୁ ଉଠ୍ ବସ୍ କରାଇବାର ଭିଡିଓ ବି ଭାଇରାଲ ହୋଇଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ତାହାର ଅନୁସନ୍ଧାନ ଚାଲିଛି ବୋଲି କହିଛନ୍ତି ସମ୍ବଲପୁର ଏସ୍ପି କନୱର ବିଶ୍ୱାଳ ସିଂ। ଗତକାଲି ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିବା ଅଭିଯୋଗ କରି କାର୍ଯ୍ୟରତ ଡାକ୍ତର ଓ ଡାକ୍ତର ଛାତ୍ରଛାତ୍ରୀ ମେଡିକାଲ ଫାଣ୍ଡି ଘେରାଉ କରିଥିଲେ। ପୋଲିସ 2 ଜଣଙ୍କୁ ଗିରଫ କରିଛି। ଏହାର ତଦନ୍ତ ଚାଲିଛି ବୋଲି ଏସ୍ପି କହିଛନ୍ତି। ବୁର୍ଲା ଭୀମସାରର ଡାକ୍ତର ସୂର୍ଯ୍ୟକାନ୍ତ ପାଟଯୋଶୀ ଏକ ଘରୋଇ ନର୍ସିଂହୋମରେ ଜୟକେତନ ରାଉତଙ୍କ ସମ୍ପର୍କୀୟଙ୍କୁ ଚିକିତ୍ସା କରୁଥିଲେ। ତେବେ ଚିକିତ୍ସା ଅଧିକ ବ୍ୟୟବହୁଳ ଥିବାରୁ ସେ ତାଙ୍କୁ ନର୍ସିଂହୋମରୁ ଡିସଚାର୍ଜ କରିଦେବା ପାଇଁ କହିଥିଲେ। ଏହାପରେ ଡାକ୍ତର ପାଟଯୋଶୀ ତାଙ୍କୁ ଏକ ଚାପୁଡ଼ା ମଧ୍ୟ ମାରିଥିଲେ। ପରେ ସେ ବୁର୍ଲା ଡାକ୍ତର ମେଡିକାଲକୁ ଚାଲିଯାଇଥିଲେ। ଏହାପରେ ଯଶକେତନ ବୁର୍ଲା ମେଡିକାଲକୁ ଯାଇ ଡାକ୍ତରଙ୍କୁ ଦେଖା କରିବାରୁ ସେ ତାଙ୍କୁ ସେଠାରେ ସମସ୍ତ ଡାକ୍ତରଙ୍କ ସହ ମିଶି ମାଡ଼ ମାରିବା ସହିତ କାନ ଧରି ଉଠବସ୍ କରାଇଥିଲେ ବୋଲି ଅଭିଯୋଗ ହୋଇଛି।
ସେଟା ଦୁଇ ଜଣ ଯେଉଁ ଇନଭଲ୍ଭ ଥିଲେ ସେ ଇନସିଡେନ୍ସରେ, ସେମାନେ କାଲି ରାତିରେ ଗିରଫ ହେଇଛନ୍ତି। ମୋର ନୋଟିସରେ ବି ସେ ଭିଡ଼ିଓ ଆସିଛି। ତାର ଆଜି ତାର ଡିଟେଲ୍ଡ ପ୍ରୋବ୍ ଚାଲିଛି ଯେ କେଉଁ ଅବସ୍ଥାରେ ସେ ଭିଡ଼ିଓ ରେକର୍ଡ ହେଇଛି, କେଉଁ ଅବସ୍ଥାରେ ଭାଇରାଲ ହେଇଛି। ତାର ଆଜି ଇଭିନିଂ ସୁଦ୍ଧା ଆମେ ସିନିୟର ଲେଭେଲରେ ତାର ପ୍ରୋବ୍ କରିକେ ଆମେ ଡିଟେଲ୍ଡ ରିପୋର୍ଟ ବାହାର କରିବ। ଡିଟେଲ୍ଡ ପରିସ୍ଥିତି ଜାଣିଲା ପରେ ହିଁ ମୁଁ କିଛି କମେଣ୍ଟ କରିବି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ଯେଉଁଭଳି ଭାବରେ ଭୀମସାରରେ ଏଭଳି ଘଟଣା ଘଟିଲା, ବର୍ତ୍ତମାନ ସୁଦ୍ଧା ଏସ୍ପି ଯାହା କହୁଛନ୍ତି ଯେ ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଜାରି ରହିଛି କହୁଛନ୍ତି ଏସ୍ପି। ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା କେତେ ବାଟ ଗଲାଣି ଏବଂ କ'ଣ ରହୁଛି ଏସ୍ପିଙ୍କର ବା ପୋଲିସ ପ୍ରଶାସନର ପ୍ରତିକ୍ରିୟା?
ଦେଖନ୍ତୁ ସୁପ୍ରିୟା, ଆମ ପାଖରେ ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, ଯେଉଁ ଗତକାଲିର ଯେଉଁ ଡାକ୍ତରୀ ଛାତ୍ର ଏବଂ ଯେଉଁ ରୋଗୀଙ୍କର ସମ୍ପର୍କୀୟକୁ ଯେଉଁ ମାଡ଼ ଘଟଣା, ତାହା ଏପର୍ଯ୍ୟନ୍ତ ଏସ୍ପିଙ୍କୁ ପଚାରିବାରୁ ଯାହା କହିଥିଲେ ଯେ ତଦନ୍ତ ଚାଲିଛି ଏବଂ ଗୋଟିଏ ଟିମ୍ ଗଠନ କରିଛନ୍ତି। ଏବଂ ଯେଉଁ ଭାଇରାଲ ହେଉଛି ଭିଡ଼ିଓ, ସେ ଭାଇରାଲ ଭିଡ଼ିଓରେ ଯେଉଁ ପ୍ରକାର ଭାବରେ ତାଙ୍କର ଯେଉଁ ରୋଗୀର ସମ୍ପର୍କୀୟଙ୍କୁ ଯେଉଁ ତାଙ୍କର ଯେଉଁ କାନ ଧରିକି ବସ୍ ଉଠ କରାଇବା ଏବଂ ଯେଉଁ ତାଙ୍କର ଯେଉଁ ଅଭିଯୋଗ ଅଛି ତାକୁ ବାଧ୍ୟତାମୂଳକ କରିବା, ତାଙ୍କୁ ମେଣ୍ଟାଲ ପ୍ରେସର କରିବା, ଏସବୁ ନେଇକି ଗୋଟେ ସାଧାରଣ ସମ୍ବଲପୁରରେ ଚର୍ଚ୍ଚା ହେଇଛି ଏବଂ ଯେଉଁ ଭୀମସାର ପରିସରରେ ଚର୍ଚ୍ଚା ହେଇଛି ଏବଂ ବୁଦ୍ଧିଜୀବୀ ମଧ୍ୟରେ ପ୍ରକାଶ ପାଉଛି ଯେ ଏପର୍ଯ୍ୟନ୍ତ କାହିଁକି ଡାକ୍ତର ଯେଉଁ ପାଟଯୋଶୀ ଅଛନ୍ତି ସେ କାହିଁକି ସମ୍ମୁଖକୁ ଆସୁନାହାନ୍ତି ଏବଂ ଯେଉଁ ତାଙ୍କ ଅଭିଯୋଗ ଦୁଇ ପକ୍ଷରୁ ବୁର୍ଲା ଥାନାରେ ଏତଲା ଦିଆହେଇଛି। ସୁପ୍ରିୟା,
ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି ପୋଲିସ ପକ୍ଷରୁ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, ଯେଉଁ ଅଭିଯୋଗ କରାଯାଇଥିଲା ସେ ଦୁଇ ଜଣଙ୍କୁ ବୁର୍ଲା ପୋଲିସ ଗିରଫ କରି ତାଙ୍କୁ କୋର୍ଟ ଫରୱାର୍ଡ କରିଛି ଏବଂ ଯେଉଁ ଅପର ପକ୍ଷରୁ ଅଭିଯୋଗ ହୋଇଛି ତାର କିଛି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇ ନାହିଁ। ଏବଂ ଯେଉଁ ଡାକ୍ତର ପାଟଯୋଶୀ ଅଛନ୍ତି ସେ ଏପର୍ଯ୍ୟନ୍ତ କୌଣସି ମିଡିଆର ସମ୍ମୁଖୀନ କି ଆସୁନାହାନ୍ତି କି କୌଣସି ପ୍ରକାର ତାଙ୍କର ପ୍ରତିକ୍ରିୟା ମଧ୍ୟ ଦଉନାହାନ୍ତି। କିନ୍ତୁ ସାଧାରଣ ବର୍ଗରେ ଚର୍ଚ୍ଚା ହଉଛି ଯେଉଁ ସମୟରେ ଯେଉଁ ଘଟଣା ଘଟିଥିଲା ସେଇ ସମୟରେ ଯେ ଡକ୍ଟର ଛାତ୍ରୀମାନେ ଛାତ୍ରଛାତ୍ରୀମାନେ ସେମାନେ ତାଙ୍କୁ କହିଥିଲେ ଯେ ଆମର କୌଣସି ପ୍ରକାର ଭିଡିଓ ଉଠାନ୍ତୁ ନାହିଁ, କିନ୍ତୁ ସେଇ ସମୟରେ ହିଁ କିଏ ସେ ଭିଡିଓକୁ ଉଠାଇଲା ଏବଂ କିଏ ସେ ଭିଡିଓକୁ ଭାଇରାଲ କଲା, କଣ ପାଇଁ କଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଏ ନେଇ ଏସପିଙ୍କୁ ପଚାରିବାରୁ ସେ ଏସପି ସୂଚନା ଦେଇଛନ୍ତି ଯେ ତାଙ୍କ ଗୋଟେ ଟିମ୍ ଗଠନ କରିଛନ୍ତି ଏବଂ ତାଙ୍କର ଯେଉଁ ତଦନ୍ତ ଜାରି ରହିଛି ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ଆଗକୁ ତାର କଡ଼ା ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି। ସୁପ୍ରିୟା,
ତେବେ ଅମଳେନ୍ଦୁ, ଯିଏ ରହିଛନ୍ତି ଡାକ୍ତର ପାଟଯୋଶୀ, ଡାକ୍ତରୀ ତାଙ୍କ ଉପରେ ଅଭିଯୋଗ ଆସିଛି ଏବଂ ସେ ଅଭିଯୋଗକୁ ଭିତ୍ତି କରି ଡାକ୍ତର ପାଟଯୋଶୀଙ୍କୁ ପୋଲିସ କିଛି ପଚରାଉଚରା କଲାଣି କି?
ଦେଖନ୍ତୁ, ଯେଉଁ ଟିମ୍ ଯାଇଛନ୍ତି, ଯାହା ଏସପି ସୂଚନା ଦଉଥିଲେ ଯେ ଏହା ତଦନ୍ତ ପରେ ହିଁ ମୁଁ ତାଙ୍କର ଯେଉଁ ତାଙ୍କ ବାଇଟ୍ ଦେବେ। ଏବଂ କିନ୍ତୁ ଆମେ ପେସେଣ୍ଟର ଯେଉଁ ସମ୍ପର୍କୀୟ ଅଛନ୍ତି ଏବଂ ତାଙ୍କୁ ପଚାରି ବୁଝିଥିଲୁ ଯେ ଏତଲା ହେଇଛି, କିନ୍ତୁ ତାଙ୍କୁ ଉପଯୁକ୍ତ ଯଦି କିଛି ନ ମିଳେ ତାହେଲେ ସେ ମାନେ ତାଙ୍କର ଭୁବନେଶ୍ୱରକୁ ମଧ୍ୟ ଯାଇ ତାଙ୍କର ଯେଉଁ ହ୍ୟୁମାନ୍ ରାଇଟ୍ସ କମିଶନର ଅଛନ୍ତି ତାଙ୍କୁ ଦେଖା କରିବେ ଏବଂ ତାଙ୍କର ସହଯୋଗ ଲୋଡ଼ିବେ ବୋଲି ସୂଚନା ଦେଉଥିଲେ। ଏବଂ ଆଗକୁ ଏହା କଣ ରୂପ ନେବ ତାହା ହିଁ ଆଗକୁ କହିବ। ଏବଂ ଏସପିଙ୍କ ଯେଉଁ ଟିମ୍ ଗଠନ କରିଛନ୍ତି ତାହା ତଦନ୍ତର ପରେ ହିଁ ସବୁ କିଛି ପଦାକୁ ଆସିବ ଏବଂ ସ୍ପଷ୍ଟ ଜଣାପଡ଼ିବ। ସୁପ୍ରିୟା,
ନିଶ୍ଚିତ ଭାବରେ ଅମଳେନ୍ଦୁ, ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ଘଟଣା କେଉଁ ମୋଡ଼ ନେଉଛି ବା କ'ଣ ରହିଛି ଅଧିକ ତଦନ୍ତରୁ, ପୋଲିସ ତଦନ୍ତରୁ ହିଁ ଅଧିକ ଜଣାପଡ଼ିବ। ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ପାଳିତ ହୋଇଛି 60ତମ ପୋଲିସ ଶହୀଦ ଦିବସ। ଗତ ସେପ୍ଟେମ୍ବରରୁ ଚଳିତ ସେପ୍ଟେମ୍ବର ମଧ୍ୟରେ ସାରା ଦେଶରେ ଅନେକ ପୋଲିସ ଶହୀଦ ହୋଇଥିବା ବେଳେ ରାଜ୍ୟର 2 ଜଣ ପୋଲିସ ଶହୀଦ ହୋଇଛନ୍ତି। ସେମାନେ ହେଉଛନ୍ତି ସୁଜିତ କୁମାର ମିଞ୍ଜ ଓ ଜୟରାମ କବାସୀ। ରିଜର୍ଭ ଗ୍ରାଉଣ୍ଡରେ ଥିବା ଶହୀଦ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ police commissioner, additional commissioner, DCP, traffic DCP, ବହୁ ବରିଷ୍ଠ ପୋଲିସ ଅଧିକାରୀ ଓ ପୂର୍ବତନ ପୋଲିସ ଡିଜିଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ।
ଏହି ଅବସରରେ ଗଲା ଏକ ବର୍ଷ ମଧ୍ୟରେ ଯେଉଁ ପୋଲିସ କର୍ମଚାରୀମାନେ ବଳିଦାନ ଦେଇଛନ୍ତି ଦେଶ ପାଇଁ ଏବଂ ଆମମାନଙ୍କର ସୁରକ୍ଷା ପାଇଁ ସର୍ବୋଚ୍ଚ ବଳିଦାନ, ସେମାନଙ୍କୁ ଆମେ ସମ୍ମାନ ଜଣାଉଛୁ। ତା ସାଥିରେ ସେଥିରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ପୋଲିସ କର୍ମଚାରୀମାନେ ଆତଙ୍କବାଦୀ, ଉଗ୍ରବାଦୀ ଏବଂ ଦେଶର ଶତ୍ରୁମାନଙ୍କ ବିରୋଧରେ ଅନବରତ ସଂଗ୍ରାମ କରୁଛନ୍ତି, ସେମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଏବଂ ସମ୍ବେଦନଶୀଳତା ଦେଖାଇବାକୁ ପଡ଼ିବ।
ବ୍ରହ୍ମପୁର ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ 60ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ବ୍ରହ୍ମପୁର ଆମ୍ବପୁଆ ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଏସ୍ପି ପିନାକ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ଏସ୍ପି ଆୟୋଜିତ ଏକ ପୋଲିସର ସମ୍ମିଳିତ ପରେଡକୁ ପରିଦର୍ଶନ କରିବା ସହିତ ଅଭିବାଦନ ପ୍ରଦାନ କରିଥିଲେ। ଶେଷରେ ପଡ଼ିଆରେ ଅମର ଯବାନଙ୍କ ଉଦ୍ଦେଶ୍ୟରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
60ତମ ପୋଲିସ ଶହୀଦ ଦିବସ ବ୍ରହ୍ମପୁର ପୋଲିସ ଦ୍ୱାରା ଆଜି ଆମେ ପାଳନ କରୁଛୁ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ 21 ଅକ୍ଟୋବର ପୋଲିସ କମେମୋରେସନ୍ ଡେ ବା ପୋଲିସ ଶହୀଦ ଦିବସ ପାଳନ କରାଯାଏ।
ଆମେ ଆଜିର ଦିନରେ ଯେତେ ପୋଲିସ ଆରକ୍ଷୀ ଭାଇ ଓ ଭଉଣୀମାନେ ଦେଶ ମାତୃକା ପାଇଁ ତାଙ୍କ ସର୍ବୋଚ୍ଚ ବଳିଦାନ, ଜୀବନର ବଳିଦାନ ଦେଇଛନ୍ତି ବିଗତ ବର୍ଷେ ଭିତରେ, ତାଙ୍କୁ ଆଜି ଆମେ ସ୍ମରଣ କରିଥାଉ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ କେମିତି ଦେଶ ମାତୃକାର ସେବା କରିପାରିବୁ, ତାହା ଗୋଟେ ଉଦ୍ଦେଶ୍ୟ ଆଜି ଦିବସରେ ପାଳନ କରିବା।
ଆଜି 60ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଛି। ପୁରୀ ରିଜର୍ଭ ପୋଲିସ ପଡ଼ିଆରେ ଶହୀଦ ଦିବସ ପାଳିତ ହେବା ସହିତ ସମ୍ମିଳିତ ପ୍ୟାରେଡ୍ରେ ଏସ୍ପି ଉମାଶଙ୍କର ଦାସ ଅଭିବାଦନ ଗ୍ରହଣ କରିଥିଲେ। ଏହା ସହିତ ଶହୀଦ ସ୍ତମ୍ଭରେ ଏସ୍ପି ମାଲ୍ୟାର୍ପଣ କରିବା ବେଳେ ପୋଲିସ ବିଭାଗର ବହୁ ପଦାଧିକାରୀ ପରେଡ୍ରେ ଯୋଗ ଦେଇଥିଲେ।
ଆଜି 60ତମ ପୋଲିସ ଶହୀଦ ଦିବସ ପାଳନ କରାଗଲା। ପୋଲିସ ବିଭାଗ ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରେ ଯେଉଁମାନେ ଗତ ବର୍ଷ ଶହୀଦ ହେଇଥିଲେ, ତାଙ୍କର ନାଁ ପାଠନ କରାଗଲା ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା। ଆମ ଓଡ଼ିଶାରୁ ମଧ୍ୟ 2 ଜଣ ପୋଲିସ ଭାଇ ଗତ ବର୍ଷକୁ ମଧ୍ୟ ଶହୀଦ ହେଇଛନ୍ତି। ସେ ଶହୀଦମାନଙ୍କ ଏବଂ ତାଙ୍କ ପରିବାର ଉଦ୍ଦେଶ୍ୟରେ ଆମର ପୁରୀ ଜିଲ୍ଲା ତରଫରୁ ଆଜିର ଗଭୀର କୃତଜ୍ଞତା ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। ଆମେ ଆଶା କରୁଛୁ ଆମର ପୋଲିସ ଭାଇ ଭଉଣୀମାନେ ଏଇ ଯେଉଁ ବଳିଦାନ ଦେଇଛନ୍ତି, ତାଙ୍କର ବଳିଦାନରୁ ଅନୁପ୍ରେରଣା ଲାଭ କରି ଦେଶ ଏବଂ ସମାଜରେ ସେବାରେ ନିଜକୁ ଉତ୍ସର୍ଗ କରିବେ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବେ।
ଦେଖିବା ପରବର୍ତ୍ତୀ ଖବର। ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ। ଏବେ ସେ ଶବକୁ କାନ୍ଧେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଜଣେ ବିଧାୟକ ଶବକୁ କାନ୍ଧ ଦେବାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ପାପଡ଼ାହାଣ୍ଡି ବ୍ଲକ କେନ୍ଦୁଗୁଡ଼ା ଗାଁର ଭଦ୍ରଗୌଡ଼ଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଖବର ପାଇ ବିଧାୟକ ମନୋହର ଅନ୍ଧାରୀ ସଙ୍ଗେ ସଙ୍ଗେ ତାଙ୍କ ଘରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେବା ସହିତ ଅନ୍ତ୍ୟେଷ୍ଟିରେ ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରିଥିଲେ। ଏଥିସହିତ ଖର୍ଚ୍ଚ ବହନ କରି ଶବକୁ ନିଜେ କାନ୍ଧେଇ ଗାଁ ଶ୍ମଶାନକୁ ନେଇଥିଲେ। ତାଙ୍କର ଏପରି ମହନୀୟତାକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ସମ୍ପ୍ରଦାୟର ଥିଲେ ଏବଂ ବହୁତ ଭଲ ଲୋକ ଥିଲେ ଇନ୍ଦ୍ର ଗୌଡ଼ ବୋଲିକି, ଏବଂ ତାଙ୍କୁ ସକାଳେ ମୁଁ ଯାଇଥିଲି ଏବଂ କାନ୍ଧରେ ତାଙ୍କୁ ସବୁକୁ ଧରିକି ଗଲୁ, ଯଦ୍ୱାରା କି ଗୋଟେ ମାନବିକତାର ପରିଚୟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସମାଜରେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ସମସ୍ତେ ଆମେ ଭାଇ ଭାଇ ଏବଂ ସମସ୍ତେ ଭାଇଚାରା ଆମେ ରଖିବା, ସମସ୍ତଙ୍କର ଦୁଃଖର ସୁଖରେ ଭାଗିଦାରୀ ହେଇରହିବା, ଏଇଟା ଆମର ବେଶୀ।
ଏଇଟା ଗୋଟେ ଆମର ମାନ୍ୟବର ବିଧାୟକର ମହାନ କାର୍ଯ୍ୟ। ସେ ଗୋଟେ ଭାଇଚାରାର ଇଏ ସୃଷ୍ଟି କରିଛନ୍ତି, ତାଙ୍କ ଅଞ୍ଚଳ ଭିତରେ ଭାଇଚାରାର ଗୋଟେ ଭାବ ସୃଷ୍ଟି କରିଛନ୍ତି। ଏମିତି ଲୋକଙ୍କ ସହିତ ଯୋଡ଼ି ହେଇ ରହିବା।
ଏବେ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଷାକ୍ତ ସାପ କିଙ୍ଗ କୋବ୍ରା ଅଣ୍ଡାକୁ ଘରେ ରଖିଥିଲେ ଶୁଭେନ୍ଦୁ ମଲ୍ଲିକ। ଏଭଳି ଅଭିଯୋଗ ଆଣିଛନ୍ତି ପିପୁଲ୍ସ ଫର୍ ଆନିମଲ୍ସର ସଦସ୍ୟ ସମ୍ପାଦକ ସଞ୍ଜୀବ ଦାସ। ଗତ ଜୁନ୍ ମାସରେ କେନ୍ଦୁଝର ଜିଲ୍ଲାରୁ ସାପ ଅଣ୍ଡା ରେସ୍କ୍ୟୁ ହୋଇଥିବା ବେଳେ ଏହାକୁ ଘରେ ରଖିବା ପାଇଁ କିଏ ଅନୁମତି ଦେଲା ବୋଲି ସେ ଅଭିଯୋଗ କରିଛନ୍ତି। ୱାଇଲ୍ଡ ଲାଇଫ୍ ଅଫିସର ଏହାକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, ବିଷାକ୍ତ ସାପ ଅଣ୍ଡାକୁ ହଣ୍ଟିଂ କରିବା ବ୍ୟାନ୍।
ଶୁଭେନ୍ଦୁ ମଲ୍ଲିକଙ୍କ ଘରେ ବିଷାକ୍ତ କିଙ୍ଗ କୋବ୍ରା ଅଣ୍ଡା କାହିଁକି ରଖିଲେ ଘରେ? କିଏ ଦେଲା ଅନୁମତି? କଣ ଥିଲା ଉଦ୍ଦେଶ୍ୟ? ଫରେଷ୍ଟ ବିଭାଗ କାହିଁକି ନେଲାନି ଦାୟିତ୍ୱ? ଖୋର୍ଦ୍ଧା ଜିଲ୍ଲା ୱାଇଲ୍ଡ ଲାଇଫ ୱାର୍ଡେନ ଶୁଭେନ୍ଦୁ ମଲ୍ଲିକ ନିଜ ଘରେ କିଙ୍ଗ କୋବ୍ରା ଅଣ୍ଡାକୁ ରଖୁଥିବା ଅଭିଯୋଗ କରିଛନ୍ତି ପିପୁଲ ଫର ଆନିମଲ ସଦସ୍ୟ ସମ୍ପାଦକ ସଞ୍ଜୀବ କୁମାର ଦାସ। ଗତ ଜୁନ୍ 2ରେ କେନ୍ଦୁଝର ମୁସାଲ ନଦୀ କୂଳରେ 20ଟି ଅହିରାଜ ଅଣ୍ଡାକୁ ଉଦ୍ଧାର କରାଯାଇଥିଲା, ଯେଉଁଥିରୁ 11ଟି ଅଣ୍ଡା ଭଲ ଥିବାବେଳେ ବାକି ଅଣ୍ଡା ନଷ୍ଟ ହୋଇଯାଇଥିଲା। ତେବେ ନିୟମକୁ ଆଖିଠାର କରି ଶୁଭେନ୍ଦୁଙ୍କ ଘରେ କିଭଳି ପହଞ୍ଚିଲା କିଙ୍ଗ କୋବ୍ରା ଅଣ୍ଡା, ସେ ନେଇ ପ୍ରଶ୍ନ ଉଠିଛି। ଏହା ସହ ଶୁଭେନ୍ଦୁ ଖୋର୍ଦ୍ଧା ଜିଲ୍ଲାର ୱାଇଲ୍ଡ ଲାଇଫ ୱାର୍ଡେନ ହୋଇଥିବା ବେଳେ କେନ୍ଦୁଝର ଯାଇ କିଭଳି ସାପ ଅଣ୍ଡା ପାଇଲେ, ସେ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି।
କୌଣସି ଅଣ୍ଡା ଆପଣଙ୍କର ୱିଦାଉଟ୍ ରିସର୍ଚ୍ଚ ଆକ୍ଟିଭିଟିଜ୍ରେ ସେମାନେ ରଖିପାରିବେ। ଯାହାର ରିସର୍ଚ୍ଚ ଆକ୍ଟିଭିଟିଜ୍ ନଥିବ ସେମାନେ କେବେ ରଖିପାରିବେନି, କୌଣସି କାରଣରେ ନିୟମରେ ରହିପାରିବେ। ସିଡ୍ୟୁଲ୍ 2, ଏଇଟା ସିଡ୍ୟୁଲ୍ 2 ଆନିମଲ୍ରେ ଯାଉଛି। ଘରେ ରଖିଲେ 12ଟା 13ଟା ରଖିଲେ ଯେଉଁ ଏଭିଡେନ୍ସ ଡିପାର୍ଟମେଣ୍ଟର ଲୋକ ରେଞ୍ଜର ଆଉ ଶୁଭେନ୍ଦୁ ମଲ୍ଲିକ ଏଗେନଷ୍ଟ ଯାଉଛି।
ଡିପାର୍ଟମେଣ୍ଟାଲ ଇନକ୍ୱାରି କରିବା ପାଇଁ ଇନକ୍ୱାରି ରିପୋର୍ଟ ଏପର୍ଯ୍ୟନ୍ତ ପହଞ୍ଚିନି। ପହଞ୍ଚିଲେ ପରେ ଜଣାପଡ଼ିବ କାହାର ଭୁଲ କାହାର ଠିକ୍। ସେଇଟା ଆସିଲା ପରେ ହିଁ ଆମେ ଆପଣଙ୍କୁ କହିପାରିବୁ। ଗୋଟେ ନିଜ ଜାଗା ଭିତରେ ଯାହା ଅପରେଟ୍ କରିବା କଥା, ଯଦି ଅନ୍ୟ ଡିଭିଜନ ଯାଇକି କିଛି ସାହାଯ୍ୟ କରୁଛନ୍ତି, କିଛି ଗୋଟେ ମାମଲା ଦୋଷୀକୁ ସାହାଯ୍ୟ ସେଟା କରିପାରିବେ, କିନ୍ତୁ ଗୋଟେ ଡିଭିଜନର ଜିନିଷ ଅନ୍ୟ ଡିଭିଜନକୁ ଯାଇକି କରିବାଟା ଠିକ୍ ନୁହେଁ।
କିଙ୍ଗ କୋବ୍ରା ଅଣ୍ଡାକୁ ସିଡ୍ୟୁଲ 2ରେ ନାମିତ ହୋଇଥିବା ବେଳେ ଏହି ସାପ ଅତ୍ୟନ୍ତ ବିଷାକ୍ତ। ହେଲେ ୱାର୍ଡେନ ଶୁଭେନ୍ଦୁ କହିଛନ୍ତି, କିଙ୍ଗ କୋବ୍ରା ଅଣ୍ଡାଠାରୁ ଗୋଧିଅ ଅଣ୍ଡା ବେଶୀ ବିଷାକ୍ତ। ପୂର୍ବରୁ ମୁଁ ଅନେକ ଅଣ୍ଡା ଫୁଟେଇଛି, ଆଉ ଏଥର ବିଭାଗ ମୋତେ ଘରେ ରଖି ଅଣ୍ଡା ଫୁଟେଇବାକୁ ଦେଇଥିଲା। ତେବେ ବିଭାଗ କାହିଁକି ଦେଲା ତାର ଉତ୍ତର ମୁଁ ଦେଇପାରିବି ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଆମେ ଅଣ୍ଡାଟାକୁ ଆଣିକି ଘରେ ରଖିନଥିଲୁ। ଆମକୁ ଅଣ୍ଡାଟାକୁ ଫୁଟେଇବା ପାଇଁକି ବନ ବିଭାଗ ଆମକୁ ଦେଇଥିଲା ଏବଂ ତାଙ୍କର କ'ଣ ଅସୁବିଧା ହେଲା, ପୁଣି ଆମେ ତାଙ୍କୁ ଅଣ୍ଡା ତାଙ୍କର ଫେରାଇ ଦେଇଥିଲୁ। ଯେତିକି ଅଣ୍ଡା ସେମାନେ ଦେଇଥିଲେ ସେତିକି ଅଣ୍ଡା ସେମାନେ ନେଇଗଲେ। ମୁଁ କିଛି ସ୍ପଷ୍ଟ କରିବି, ଗୋଟେ ତଦନ୍ତ ପରେ ଚାଲିଛି, ଏତେ ବଡ଼ ତଦନ୍ତ ଚାଲିଛି।
ଘଟଣାର ତଦନ୍ତ କେଉଁ ମୋଡ଼ ନେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ର ଓ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.
ଚାକିରି କରାଇଦେବା ନାଁରେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଏଭଳି ଠକେଇ ଅଭିଯୋଗ ସାମ୍ନାକୁ ଆସିଛି। ରୋହିତ ବେହେରା ନାମକ ଜଣେ ବ୍ୟକ୍ତି ବେକାରୀ ଯୁବକଙ୍କୁ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ପୋଲିସ ହାତରେ ଧରାପଡ଼ିଛି।
ବେକାରୀ ସମସ୍ୟାକୁ ନେଇ ଯୁବ ସମାଜ ଏବେ ପଥଭ୍ରଷ୍ଟ। ଚାକିରି ଆଶାରେ ଦଲାଲଙ୍କ ଚକ୍କରରେ ପଡ଼ି ଟଙ୍କା ହରାଉଛନ୍ତି ବେକାରୀ ଯୁବକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳର ଫୁଲବାଣୀ ସହରରେ। ରୋହିତ ବେହେରା ନାମକ ଜଣେ ବ୍ୟକ୍ତି ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଫୁଲବାଣୀ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ରୋହିତକୁ ତାଙ୍କ ଘରୁ ଗିରଫ କରିଛି। ପୋଲିସ ମାଡ଼ରେ ରୋହିତ ଗୁରୁତର ହୋଇ ଫୁଲବାଣୀ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ପୋଲିସ ତାଙ୍କୁ ବିନା କାରଣରେ ମାଡ଼ ମାରିଥିବା ରୋହିତଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍ତି।
ସେ ଆମଠୁ ଚାକିରି ଦେବା, ଆପଣ ମାନେ ଉଚ୍ଚ ଚାକିରି ପାଇବେ, ଉଚ୍ଚ ସାଲାରୀ ପାଇବେ କହିକି ଆମଠୁ ଲକ୍ଷ ଲକ୍ଷ ଟଙ୍କା ସେ ହଡ଼ପ କରି ନେଇଯାଇଛନ୍ତି। ଆମେ ଯେତେବେଳେ ଜାଣିଲୁ ଜିନିଷଟା ଏଇଟା ଫ୍ରଡ଼୍ ବୋଲି, ତାପରେ ଆମେ SP, collector ମ୍ୟାଡ଼ାମକୁ, SP ମ୍ୟାଡ଼ାମକୁ, ତାପରେ ୱାଇସିକୁ ଆମେ ଏଫଆଇଆର ଦେଲୁ। ଆଉ ତାଙ୍କୁ ଟ୍ରାପ୍ ହେଲା, ଟ୍ରାପ୍ ହେଇକି ମାନେ ଆରେଷ୍ଟ ହେଇଛନ୍ତି।
କିଏ ଗୋଟେ କ'ଣ କମ୍ପ୍ଲେନ୍ କରିଛି ବୋଲିକିନା ମୁଁ ତ ସେ ବିଷୟରେ ଜାଣିନଥିଲି। ଯେତେବେଳେ ରାତିରେ ଆସିଲେ ସାର୍ ସେମାନେ, ମୁଁ ପଚାରିଲି କ'ଣ ହେଇଛି, ମୋ ସ୍ୱାମୀକୁ କାହିଁକି ବାଡ଼ଉଛନ୍ତି, କାହିଁକି କ'ଣ ହେଇଛି ଏମିତି ବୋଲି ମୁଁ ପଚାରିଲି ଯେ ମୋତେ କିଛି ବି କହିଲେ ନାହିଁ। ମୋ ସ୍ୱାମୀକୁ ବାଡ଼େଇ ବାଡ଼େଇ ଖାଲି ଧରିକି ଆସିଲେ ଆଉ ମୋତେ ବି ଧମକ ଚମକ ବି ଦେଲେ। ସେ ଟଙ୍କା ନେବା କଥା ମୁଁ କିଛି ଜାଣିନି, ସେ ବିଷୟରେ ମୁଁ କିଛି ବି ଜାଣିନି।
ସେପଟେ ପୋଲିସ କହିଛି, ରୋହିତ ବେହେରା କନ୍ଧମାଳର 10ରୁ ଅଧିକ ବେକାରୀ ଯୁବକଙ୍କଠାରୁ ଚାକିରି କରାଇଦେବା ନାଁରେ 50 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛି। ଏଭଳି ଅଭିଯୋଗ ପାଇ ପୋଲିସ ରୋହିତକୁ ତାଙ୍କ ଘରୁ ଗିରଫ କରିଥିଲା। ଏହା ସହିତ ରୋହିତ ଘରୁ 81,000 ନଗଦ ଟଙ୍କା, 7ଟି ବ୍ୟାଙ୍କର ପାସବୁକ୍ ଓ ଏଟିଏମ୍, 3ଟି ମୋବାଇଲ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଭଳି ବଡ଼ବଡ଼ିଆ ନକଲି ସିଲ୍ ପୋଲିସ ଜବତ କରିଛି।
ରୋହିତ ବେହେରା ଜଣେ ବ୍ୟକ୍ତି, ସେ ଯେଉଁ କନ୍ଧମାଳ ଜିଲ୍ଲାରେ ବହୁତ ଲୋକଙ୍କ ସାଙ୍ଗରେ ଫ୍ରଡ୍ କରିଦେଇଛି। ସେମାନଙ୍କୁ କହିକି କି ମୁଁ ତୁମକୁ ଗଭର୍ଣ୍ଣମେଣ୍ଟ ଚାକିରି କରାଇଦେବି और ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ତୁମର ପରମାନେଣ୍ଟ ଚାକିରି ହେଇଯିବ, କିଛି ଇଣ୍ଟରଭ୍ୟୁ ହେବ ନାହିଁ और ଏସବୁ ପ୍ରତିଶ୍ରୁତି ଦେଇକି ଲକ୍ଷ ଲକ୍ଷ ରୁପିଆ ନେଇଯାଇଛି। ମୋର୍ ଦେନ୍ 60-70 ଲାକ୍ସ ଆମ ପାଖରେ ଏବେ ଯାଇ ଆସିଛି କି ଲୋକଙ୍କଠାରୁ ସେ ନେଇଯାଇଛି। ଆମେ ଆରେଷ୍ଟ କରିବା ପାଇଁ ଯାଇଥିଲୁ, ପରନ୍ତୁ ଯେବେ ଥାନାକୁ ଆଣିଲେ ସେ ତାଙ୍କର ଶୋ କଲେ କି ତାଙ୍କର ଦେହ ଭଲ ନାହିଁ। ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲକୁ ସିଫ୍ଟ କରାଗଲା। ସେଠି ଏବେ ସେ ଠିକ୍ ଅଛନ୍ତି, ରିକଭର କରୁଛନ୍ତି।
ଗିରଫ ରୋହିତକୁ ରିମାଣ୍ଡରେ ନେଇ ପଚରାଉଚରା କଲେ ଏହି ରାକେଟ ପଛରେ ଥିବା ଲୋକଙ୍କର ପର୍ଦ୍ଦାଫାଶ ହେବ ବୋଲି ଦାବି ହୋଇଛି। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.
ଆର୍ଥିକ ଅନଟନ କାରଣରୁ ଚିକିତ୍ସାରୁ ବଞ୍ଚିତ ନାବାଳକ। ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକର ବଣପଲ୍ଲୀ ଗ୍ରାମର ସତ୍ୟବାନ ସାହୁଙ୍କ ପୁଅ ସାଇକାନ୍ତ। ଜନ୍ମରୁ ତାଙ୍କର ମଳଦ୍ୱାର ନାହିଁ। ସାଇକାନ୍ତର ଚିକିତ୍ସା ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା, ଯାହାକୁ ନେଇ ଚିନ୍ତାରେ ପରିବାରବର୍ଗ।
ଭଲ ଭାବେ ଦେଖନ୍ତୁ ଏ କୋମଳମତି ପିଲାକୁ। ଏ ହେଉଛି ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକର ବଣପଲ୍ଲୀ ଗାଁର ସତ୍ୟବାନ ସାହୁଙ୍କ ପୁଅ ସାଇକାନ୍ତ। ଖନେଇ ଖନେଇ କଥା କହୁଥିବା ଏ ପିଲାର ଜନ୍ମରୁ ହିଁ ମଳଦ୍ୱାର ନାହିଁ। ପୁଅ ସାଇକାନ୍ତକୁ ନେଇ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା କରିଥିଲେ। ସେଠାରେ ଡାକ୍ତର ପେଟ ପାଖରେ ଏକ ପାଇପ୍ ଖଞ୍ଜି ମଳ ବାହାରିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ କଟକ ଯାଇ ଅପରେସନ କରିବାକୁ ପରାମର୍ଶ ଦେଇଥିଲେ। ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅର ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ଥିବାବେଳେ ଏବେ ପୁଅର ଚିକିତ୍ସାକୁ ନେଇ ଚିନ୍ତାରେ ପରିବାରବର୍ଗ।
ମୋର ମଳଦ୍ୱାର ନାହିଁ,
ଆଉ ବ୍ରହ୍ମପୁର ନେଲି, ଆଉ ନିହାତି ଗରିବ ଲୋକ, ଆଉ କ'ଣ କରିବି, ଆଉ କ'ଣ କରିବି? ଆଉ ମୁଁ ତ ଆଉ ଅପରେସନ୍ କରିପାରୁନି, ଟଙ୍କା ସରକାର ଦୟା ଧର୍ମ କରିଗଲେ ତାଙ୍କ ଆଶୀର୍ବାଦ ଦେଖାଉ। ଆଉ
ସାଇକାନ୍ତ ନାୟକ, ସିଏ ଆମରି ଗାଁର। ତାର କ'ଣ ହେଇଛି ନା, ଜନ୍ମରୁ ମଳଦ୍ୱାର ନାହିଁ। ମଳଦ୍ୱାର ନଥିବା ସତ୍ତ୍ୱେ ସେ ବ୍ରହ୍ମପୁର ଏ ଯେଉଁ ଆମର MKCG ମେଡ଼ିକାଲରେ ଦେଖାଇଛନ୍ତି। ଦେଖିବା ପରେ ସେ ପେଟ ପଟେ ଗୋଟେ ବାଇପାସ୍ ଗୋଟେ କରିଦେଇଛନ୍ତି, ବାସ୍ ସେତିକି। ସିଏ ଯେଉଁ ମଳତ୍ୟାଗ କରୁଛି, ସେ ପେଟ ପଟେ ମଳତ୍ୟାଗ କରୁଛି। ତା ବାପା ଜଣେ ଶ୍ରମିକ ଶ୍ରେଣୀର, ସେ ସୁରାଟ ଯାଏ ପେଟ ପୋଷିବା ପାଇଁ। ସେଇଥିପାଇଁ ତାର ବେଟର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଆଉ ଆର୍ଥିକ ତାଙ୍କର ସମ୍ବଳ ନାହିଁ।
ପୁଅର ଅପରେସନ ପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା। ଏଭଳି ସ୍ଥିତିରେ ଦାଦନ ଖଟି 5 ପ୍ରାଣୀଙ୍କ ମୁହଁରେ ଆହାର ଦେଉଥିବା ସତ୍ୟବାନ ଏତେ ଟଙ୍କା ଆଣିବେ କେଉଁଠୁ? ସରକାରୀ ସହାୟତା କହିଲେ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି 5 କେଜି ରାସନ। ସେପଟେ ସମ୍ପର୍କରେ ମେଡିକାଲ ଡାକ୍ତରଙ୍କ ସହ ଯୋଗାଯୋଗ କରିବା ସହ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଯେଉଁ ଖବର ଆସେ, ନିଶ୍ଚିତ ଭାବରେ ଆମେ ତାକୁ ଟିକେ ଇନକ୍ୱାରି କରିବୁ ଏବଂ ଦେଖିବୁ। ଏବଂ ଏଇ ଖବରଟି ମୁଁ ଆପଣଙ୍କର CSCକୁ, ମେଡ଼ିକାଲ ଅଫିସର ଇନଚାର୍ଜ ଯିଏ ଅଛନ୍ତି ଆମର କବିସୂର୍ଯ୍ୟନଗର, ତାଙ୍କୁ ମୁଁ ନିଶ୍ଚିତ ଭାବରେ ଜଣାଇବି ଏବଂ ଉପରିସ୍ଥ ଅଫିସରକୁ ମଧ୍ୟ ଜଣାଇବି। ଯେହେତୁ ପିଲାଟା ଅସୁବିଧାରେ ଅଛି, ଆମେ ରେଡ଼କ୍ରସ୍ ତରଫରୁ ସହାୟତା ନିଶ୍ଚିତ ଭାବରେ କରିବୁ।
ଏହି ଅସହାୟ ତଥା ଗରିବ ସତ୍ୟବାନଙ୍କ ପୁଅ ସାଇକାନ୍ତର ଚିକିତ୍ସା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବଣପଲ୍ଲୀରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, MBC news.
ପ୍ରୋତ୍ସାହନ ଅଭାବରୁ କୌଳିକ ବୃତ୍ତି ଛାଡ଼ିବାକୁ ବସିଛନ୍ତି କୁମ୍ଭାର ପରିବାର। ବର୍ତ୍ତମାନ ଯୁଗରେ ଷ୍ଟିଲ୍ ଓ ନନ୍ଷ୍ଟିକ୍ ବାସନର ବହୁଳ ବ୍ୟବହାର ହେଉଛି। ଏଭଳି ସ୍ଥିତିରେ ମାଟି ପାତ୍ରର ଚାହିଦା କମି କମି ଯାଉଥିବାରୁ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମଧ୍ୟ ମିଳୁନାହିଁ। ଫଳରେ ପରିବାର ପ୍ରତିପୋଷଣ ପାଇଁ ଅନ୍ୟ ଉପାୟ ନ ପାଇ ଏବେ କୌଳିକ ବୃତ୍ତି ଛାଡ଼ିବାକୁ ବସିଲେଣି ନୟାଗଡ଼ ବେଣାଗାଡ଼ିଆ ଗାଁର କୁମ୍ଭକାର ପରିବାର।
ଚାଲିଛି ଷ୍ଟିଲ୍ ଓ ନନ୍ଷ୍ଟିକ୍ ବାସନର ଯୁଗ। ପୂର୍ବ ଭଳି ମାଟି ପାତ୍ରର ଚାହିଦା ଆଉ ନାହିଁ। ଫଳରେ ପରିଶ୍ରମ ମୁତାବକ ପାରିଶ୍ରମିକ ମିଳିପାରୁନାହିଁ। ଏଭଳି ସ୍ଥିତିରେ ଏହି କୂଳ ବ୍ୟବସାୟ ଏବେ ବୁଡ଼ିବାକୁ ବସିଛି। ଅତି ଦୟନୀୟ ଅବସ୍ଥାରେ ପରିବାର ପ୍ରତିପୋଷଣ କରୁଛନ୍ତି ନୟାଗଡ଼ ଖଣ୍ଡପଡ଼ା ବ୍ଲକ ବେଣାଗାଡ଼ିଆ ଗାଁର ଏହି କୁମ୍ଭାକାର ପରିବାର। ଗାଁରେ ଥିବା 70ରୁ ଅଧିକ ପରିବାର ପୂର୍ବରୁ ମାଟି ହାଣ୍ଡିଠାରୁ ଆରମ୍ଭ କରି ବିଭିନ୍ନ ମାଟି ସାମଗ୍ରୀ ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ଏବେ ମାଟି ପାତ୍ରର ଚାହିଦା କମିବା ଦ୍ୱାରା ବହୁ କୁମ୍ଭକାର ପରିବାର ଏହି କୌଳିକ ବୃତ୍ତି ଛାଡ଼ିବାକୁ ବସିଛନ୍ତି।
ବାପା କରୁଥିଲେ, ଆମେ ବି କରୁଛୁ। ଆମ କିଛି ସରକାର ସ୍ତରରୁ କିଛି ଆମକୁ କିଛି ସୁବିଧା ଆମେ ପାଇପାରୁନୁ। କିନ୍ତୁ କେମିତି ଆମେ ୟାକୁ ବଞ୍ଚେଇ ରଖିବୁ ନା ୟାକୁ ବନ୍ଦ କରିବୁ, ସେଇ ହିସାବରେ ଆମେ ଚିନ୍ତାରେ ପଡ଼ିଛୁ। ଆଉ ବର୍ତ୍ତମାନ ଆମେ ସରକାର କିଛି ଅନୁଦାନ ମିଳିଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ମାଟି ପାତ୍ରର ବେପାର ଆଗରୁ ହେଉଥିଲା, ଏବେ କିନ୍ତୁ କମିଯାଇଛି। ପଲିଥିନ୍ ଜିନିଷ ବନ୍ଦ କରିକି ମାଟି ପାତ୍ର ବ୍ୟବହାର କରିବେ। ଆଉ ଯଦି ସରକାରଙ୍କ ସହାୟତାରୁ କିଛି ସହଯୋଗ ଆମେ ପାଆନ୍ତୁ, ଆମ ମାଟି ପାତ୍ର ଜିନିଷ ତିଆରି କରିକି ଆମେ କିଛି ଲାଭବାନଜନକ ହେବୁ ବୋଲି ଆଶା କରୁଛୁ।
ସେପଟେ ମାଟି ଜିନିଷର ଚାହିଦା କମିଥିବାରୁ କୁମ୍ଭାକାର ପରିବାରମାନେ କିଭଳି ନୂତନ ଜ୍ଞାନକୌଶଳରେ ବ୍ୟବହାର କରି ନୂଆ ଜିନିଷ ତିଆରି କରିବେ, ସେଥିପାଇଁ ସେମାନଙ୍କୁ ତାଲିମ ଦିଆଯିବ। ଏହାସହ ବିକ୍ରିର ବନ୍ଦୋବସ୍ତ କରାଯାଉଥିବା କହିଛନ୍ତି ନୟାଗଡ଼ ଜିଲ୍ଲା ଶିଳ୍ପ ବିକାଶ ଅଧିକାରୀ। ମାଟିକୁ ନୂଆ ରୂପ ଦେଇ ନିଜ ପେଟ ପୋଷୁଥିବା କୁମ୍ଭକାର ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେଲେ ଲୋପ ପାଇବାକୁ ଯାଉଥିବା କୌଳିକ ବୃତ୍ତି ବଞ୍ଚି ରହନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
ଦୀପାବଳିରେ ମାଟି ଦୀପ ଜାଳି ପିତୃପୁରୁଷଙ୍କ ପୂଜା କଲେ ଶୁଭ ହୋଇଥାଏ। କିନ୍ତୁ ଲୋକେ ଏବେ ମାଟି ଦୀପକୁ ଭୁଲି ଚାଇନା ଲାଇଟ୍ ଓ ରସାୟନ ସାମଗ୍ରୀ ପଛରେ ପଡ଼ିଛନ୍ତି। ତେବେ ଆଗକୁ ଆଲୋକର ପର୍ବ ଦୀପାବଳି, ଏଥିପାଇଁ ମାଟି ଦୀପ ତିଆରି କରିବାରେ ଲାଗି ପଡ଼ିଛନ୍ତି କାରିଗର। ହେଲେ ଦୀପର ଚାହିଦାକୁ ନେଇ ଚିନ୍ତାରେ କାରିଗର।
ଅନ୍ଧାର ଉପରେ ଆଲୋକର ପର୍ବ ଦୀପାବଳି। ଦୀପ ଜାଳିବା ସହ ବାଣ ଫୁଟାଇ ଉତ୍ସବ ପାଳିବା ପାଇଁ ସବୁଆଡ଼େ ଜୋରଦାର ପ୍ରସ୍ତୁତି। ଏହି ଅବସରରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ହଳଧରପୁର ଗାଁର କାରିଗରମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ମାଟି ଦୀପ ନିର୍ମାଣରେ ଲାଗି ପଡ଼ିଛନ୍ତି।
ମାଟିରେ ଦୀପ ତିଆରି କରିବା ପରେ ରଙ୍ଗ ଦେଇ ଭାଟିରେ ପୋଡ଼ିବା ପରେ ବଜାରରେ ବିକ୍ରି କରିଥାନ୍ତି। କିନ୍ତୁ ଏବେ ଚାଇନା ସାମଗ୍ରୀର ଆଦୃତ ବଢ଼ିବା କାରଣରୁ ମାଟି ଦୀପର ଚାହିଦା କମିଯାଇଛି। ଯାହା ବି ବିକ୍ରି ହେଉଛି, ସେଥିରେ ଉଚିତ ପାରିଶ୍ରମିକ ମିଳୁନାହିଁ ବୋଲି କହିଛନ୍ତି କୁମ୍ଭାର ପରିବାର।
ଇଏ ଆମର ସବୁ ପୂର୍ବରୁ ଏସବୁ କାମ ଆମେ ସବୁ କରି ଆସିଛୁ। ବାପାମାନେ କରୁଥିଲେ, ଗୋସ ବାପାମାନେ କରୁଥିଲେ। ସେଇଥିରେ ଆମେ ବିସୁଦା ମାଟି କିଣିକିରି, କାଠ ଫାଠ ଆଣିକିରି ବହୁତ କଷ୍ଟ ପଡ଼ୁଛି। ମାଟି ବି ବହୁତ ଗୁଡ଼ି, ଯାହା ବି ତିଆରି ହେଉଛି ମାର୍କେଟରେ ଟିକେ ରେଟ୍ ହେଉନି, ପୋଷଉନି ଆମକୁ। ସେଇଥିରେ ସେମିତି କରିକି ଆମେ ଚଳୁଛୁ, ଆଉ କ'ଣ କରିବୁ ଆଉ।
ମାଟିଟା କିଣା ହେଇକି ଆସୁଛି। ତା ଭିତରେ ଆମ ପରିବାର ସହ ସବୁ ଲାଗିକି ଜଡ଼ାଜଡ଼ି କରିକି ମାଟି ସବୁ ମାଡ଼ିକିରି ସେଠୁ ବାବୁ ଘଡ଼ୁଛନ୍ତି। ଆଉ ଘଡ଼ିକି କାଠ ବହୁତ ରେଟ୍ ହେଇଗଲାଣି ଆଜ୍ଞା। କାଠ କିଣିକି ପୋଡ଼ା ହେଉଛି, ପୋଡ଼ିକିରି ବଜାରକୁ ନେଉଛୁ। ବଜାରକୁ ନେଲା ବେଳକୁ ଆଜ୍ଞା, ଆଉ ସେ ଯେଉଁ ଚାଇନା ଦୀପ ଆସୁଛି, ସେ ଚାଇନା ଦୀପକୁ ଆଗ୍ରହ କରିକି ସେମାନେ ରଖିଦେଉଛନ୍ତି, ଆଉ ଆମ ଦୀପକୁ ଆଗ୍ରହ କରୁନାହାନ୍ତି।
ପରିବେଶକୁ ପ୍ରଦୂଷଣ କରିବା ସହ ଜୀବଜଗତକୁ ବିପଦ ରାସ୍ତାରେ ଟାଣି ନେଉଥିବା ମଣିଷ ସମାଜ ନିଜର ପରମ୍ପରା ଓ ସଂସ୍କୃତିକୁ ଭୁଲି ଯାଉଛି। ତେବେ ନିଜର ପରମ୍ପରାକୁ ବଜାୟ ରଖିବା ସହ କୌଳିକ ବୃତ୍ତିରେ ଜୀବିକା ନିର୍ବାହ କରୁଥିବା କୁମ୍ଭାରମାନଙ୍କ ଭବିଷ୍ୟତ ପାଇଁ ପ୍ରଶାସନ ସ୍ତରରେ ପଦକ୍ଷେପ ଗ୍ରହଣ କରିବା ନିହାତି ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି।
ଅତ୍ୟାଧୁନିକ ଯୁଗରେ ସେମାନେ ଚାଇନା ଲାଇଟ୍, ବାଣ ସବୁ ୟୁଜ୍ କରୁଛନ୍ତି, କିନ୍ତୁ ଆମର ପରମ୍ପରା, ଆମର ସଂସ୍କୃତିକୁ ସେମାନେ ଭୁଲିଗଲେଣି। ମାଟି ଦୀପର ବ୍ୟବହାର କରିବା କମିଯାଇଛି ଏବଂ ଯାହାଫଳରେ ପ୍ରଦୂଷଣ ବୃଦ୍ଧି ପାଉଛି ଆମ ଦେଶରେ। ଗ୍ଲୋବାଲ୍ ୱାର୍ମିଂର ଧୀରେ ଧୀରେ ପଲ୍ୟୁସନ୍ ସବୁ ପ୍ରକାର ଜିନିଷ ବଢ଼ୁଛି। ଏଥିପାଇଁ ସମସ୍ତେ ସଚେତନ ହେବା ଦରକାର।
ଆଜି ମଧ୍ୟ ଗାଁ ଗହଳିରେ ଦୀପର ଚାହିଦା ରହିଛି ଏବଂ ଦୀପ ଇଏ ଗୋଟେ ପ୍ରଦୂଷଣ ମୁକ୍ତ ଦିୱାଲିର ବା ଦୀପାବଳିର ଏକ ମେନ୍ ଆଇଟମ୍। ଏବଂ ମୁଁ ଅନୁରୋଧ କରିବି ଯେ ଦୀପକୁ ସମସ୍ତେ ବ୍ୟବହାର କରନ୍ତୁ। ଦୀପ ସଳିତାର ଯେଉଁ ଦିୱାଲି ପାଳନ କରାଯାଉଛି, ତାହା ଆମ ପରମ୍ପରାର ପ୍ରତୀକ।
ପିଢ଼ି ପରେ ପିଢ଼ି ମାଟି ତିଆରି ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା କୁମ୍ଭାରମାନଙ୍କ ସମସ୍ୟା ସମାଧାନ ଓ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଆସନ୍ତା ଡିସେମ୍ବର 22ରେ ବାରବାଟୀରେ ସାମ୍ନାସାମ୍ନି ହେବେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍। ତେବେ ବାରବାଟୀରେ ଫ୍ଲଡ୍ ଲାଇଟ୍ ଅବସ୍ଥା ମ୍ୟାଚ୍ ଆୟୋଜନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ହେଲେ ସେହି ଦ୍ୱନ୍ଦ୍ୱ ଆଜି ଦୂର ହୋଇଛି। ଦେବମସ୍କ କମ୍ପାନୀର ସଦସ୍ୟମାନେ ଆସି ବାରବାଟୀ ଫ୍ଲଡ୍ ଲାଇଟ୍ ଯାଞ୍ଚ କରିଛନ୍ତି। ଷ୍ଟାଡିୟମର ସମସ୍ତ ଫ୍ଲଡ୍ ଲାଇଟ୍କୁ ଠିକ୍ କରିବା ପାଇଁ ମାତ୍ର 15 ଦିନ ସମୟ ଲାଗିବ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି।
ବାରବାଟୀ ଷ୍ଟାଡିୟମ ଫ୍ଲଡ୍ ଲାଇଟ୍ର ଚାଲିଛି ଯାଞ୍ଚ। କେଉଁ ପୋଲର ଲାଇଟ୍ ଗୁଡ଼ିକ କେତେ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି, କେତୋଟି ପୋଲରେ କେତେ ବଲ୍ବ କ୍ଷତି ହୋଇଛି, କେଉଁଠି ୱାରିଂ ସମସ୍ୟା ରହିଛି, ଏସବୁକୁ ଟିକିନିକ୍ ଯାଞ୍ଚ କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର କପିଲ ଦେବଙ୍କ ଦେବ ମେସ୍କୋ କମ୍ପାନୀର କର୍ମଚାରୀ। ବାତ୍ୟା ଫନିରେ ଫ୍ଲଡ୍ ଲାଇଟ୍ର ଯାହା କିଛି କ୍ଷତି ହୋଇଛି, ତାହାକୁ ସେମାନେ ଆଜି ଯାଞ୍ଚ କରିଛନ୍ତି। ଆଉ ଏହାକୁ ନେଇ ସେମାନେ ଏକ ରିପୋର୍ଟ ପ୍ରସ୍ତୁତ କରି କମ୍ପାନୀକୁ ଦେବେ। ଆଉ ପରବର୍ତ୍ତୀ ସମୟରେ ପୁଣି ଥରେ ଆସି କମ୍ପାନୀର କର୍ମଚାରୀମାନେ ସମସ୍ତ ଲାଇଟ୍କୁ ସଜାଡ଼ିବେ। ଆଉ ସମସ୍ତ 8ଟି ଫ୍ଲଡ୍ ଲାଇଟ୍ସ ପୋଲକୁ ସଜାଡ଼ିବା ପାଇଁ 12ରୁ 15 ଦିନ ସମୟ ଲାଗିବ ବୋଲି କହିଛନ୍ତି ଏହି ଟିମ୍ର ସଦସ୍ୟ। ତେଣୁ ୱାନ୍ଡେର ଢେର ଆଗରୁ ଫ୍ଲଡ୍ ଲାଇଟ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯିବ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି।
ऊपर में जो साइक्लोन आया था तो कितना लाइटें डैमेज है, क्या क्या प्रॉब्लम है, वही सब हम लोग चेक कर रहे हैं। चेक करने के बाद ऑफिस को पूरा रिपोर्ट सबमिट देंगे कि क्या क्या प्रॉब्लम है।
ବାରବାଟୀର ୱାନ୍ଡେକୁ ମଝିରେ ଆଉ ମାତ୍ର 2 ମାସ ସମୟ ଥିବାବେଳେ ଏବେ ପ୍ରସ୍ତୁତି କେବଳ ପଡ଼ିଆରେ ଜୋରସୋରରେ ଜାରି ରହିଛି। ପିଚ୍ ଏବଂ ପଡ଼ିଆ ପ୍ରସ୍ତୁତ ହେବା ପାଇଁ କିଛି ବି ସମସ୍ୟା ନଥିବା ବେଳେ ଫ୍ଲଡ୍ ଲାଇଟ୍ ଠିକ୍ ନଥିବା ଯୋଗୁଁ ମ୍ୟାଚ୍ ଆୟୋଜନକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। ହେଲେ ଏହି ଦ୍ୱନ୍ଦ୍ୱ ଆଜି ଦୂର ହୋଇଛି। ମ୍ୟାଚ୍ ପୂର୍ବରୁ ଏହାକୁ ପ୍ରସ୍ତୁତ କରାଦିଆଯିବ। ୱାନ୍ଡେ ମ୍ୟାଚ୍ ପରେ ବାରବାଟୀର ଫ୍ଲଡ୍ ଲାଇଟ୍ ବ୍ୟବସ୍ଥାକୁ ଏଲ୍ଇଡିରେ ପରିବର୍ତ୍ତନ କରିବା ପାଇଁ ଯୋଜନା କରିଛି ଓସିଏ। ତେଣୁ ଫ୍ଲଡ୍ ଲାଇଟ୍ ମ୍ୟାଚ୍ର ଢେର ଆଗରୁ ପ୍ରସ୍ତୁତ ହୋଇଯିବ, କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି କହିଛନ୍ତି ଓସିଏ ସମ୍ପାଦକ।
ସମସ୍ୟା ତ ରହିବ, ଗୋଟେ ଏତେ ବଡ଼ ଇଭେଣ୍ଟ କରିବାକୁ ହେଲେ ସମସ୍ୟା ରହିବ, କିନ୍ତୁ ଯେଉଁ ନୂଆ ଆମେ ଜିତି କରିକି ଆସିଛୁ, ଆମକୁ ସର୍ଟ ନୋଟିସ୍ ଭିତରେ ସବୁ ଜିନିଷ କରିବାକୁ ପଡ଼ିବ। ତ ମୁଁ ଭାବୁଛି ସେମିତି କିଛି ପ୍ରୋବ୍ଲେମ୍ ହେବନି, ସ୍ମୁଥଲି ଆମେ ତାକୁ ଅର୍ଗାନାଇଜ୍।
କମ୍ପାନୀ କେବେ ଏହାକୁ ପ୍ରସ୍ତୁତ କରି ଓସିଏକୁ ଦେଉଛି, ଏବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ପ୍ରଥମ ଦ୍ୱିତୀୟ ଟେଷ୍ଟ ପରେ ତୃତୀୟ ଟେଷ୍ଟରେ ମଧ୍ୟ ମାଟି କାମୁଡ଼ିଲା ସାଉଥ ଆଫ୍ରିକା। ରାଞ୍ଚିରେ ଖେଳାଯାଇଥିବା ତୃତୀୟ ଟେଷ୍ଟରେ ପରାଜୟ ଅଭିମୁଖେ ଭ୍ରମଣକାରୀ ଦଳ। ଆଜି ଗୋଟିଏ ଦିନରେ ସାଉଥ ଆଫ୍ରିକା ହରାଇଛି 16ଟି ୱିକେଟ୍। ଭାରତର ପ୍ରଥମ ଇନିଂସର 497 ରନ୍ ଟାର୍ଗେଟକୁ ନେଇ ଆଜି ପଡ଼ିଆକୁ ଓହ୍ଲାଇଥିଲା ସାଉଥ ଆଫ୍ରିକା। ହେଲେ ଦଳ ଆରମ୍ଭରୁ ବିପର୍ଯ୍ୟୟର ସାମ୍ନା କରିଥିଲା। ପ୍ରଥମ ଇନିଂସରେ ଦଳ ମାତ୍ର 162 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। କୌଣସି ବି ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିପାରିନଥିଲେ। ପ୍ରଥମ ଇନିଂସରେ ଭାରତ ଉମେଶ ଯାଦବ ନେଇଥିଲେ ସର୍ବାଧିକ 3ଟି ୱିକେଟ୍। ଫଲୋନ୍ ଖାଇଥିବା ସାଉଥ ଆଫ୍ରିକା ପୁଣି ଥରେ ଆରମ୍ଭ କରିଥିଲା ବ୍ୟାଟିଂ। ହେଲେ ପ୍ରଥମ ଇନିଂସ ଭଳି ଦ୍ୱିତୀୟ ଇନିଂସରେ ମଧ୍ୟ ଦଳ ବିପର୍ଯ୍ୟୟର ସାମ୍ନା କରିଥିଲା। ମାତ୍ର 132 ରନ୍ରେ ଦଳ ହରାଇଛି 8ଟି ୱିକେଟ୍। ଆଜି ତୃତୀୟ ଦିନ ହୋଇଥିବାରୁ ଭାରତ ଏକ ପ୍ରକାର ମ୍ୟାଚ୍ ଜିତିବା ନିଶ୍ଚିତ ହୋଇଛି। ଏହି ମ୍ୟାଚ୍ ଜିତିଲେ ଭାରତ 3-0ରେ ସିରିଜ୍ କ୍ଲିନ୍ ସୁଇପ୍ କରିବ। ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।